ଆଜି କେତେ ଖଣ୍ଡ ଗାଡ଼ି ଦେଖିବା?
ଆଜି ମୋ ପାଖରେ ଭାଇ 50ରୁ ଏବଭ ଷ୍ଟକ୍ ଅଛି। ଇୟର 2015ର ଭାଇ ଅଛି ଗାଡି, 2,95,000 ଅଛି।
ଆଚ୍ଛା, 2,95,000 ଅଛି। ଏଇଟା ଚାହିଁଲେ କମର୍ସିଆଲ ମଧ୍ୟ ଲଗେଇ ପାରିବେ।
ଆପଣଙ୍କର ବୁଲେଟ ଦାମରେ ଯୋଉଟା କି କହିଛି, ଆପଣଙ୍କର ମନ ପସନ୍ଦର ଗାଡି ନିଶ୍ଚିତ ଭାବରେ 2,95,000 ଅଛି। 60,000 ଟଙ୍କାରେ ପୁଣି ଅଲ୍ଟୋ ଦେବି ଆଜ୍ଞା।
ବାବାରେ।
ଅଲ୍ଟୋ ଭାଇ ନେବେ, 60,000 ଟଙ୍କା ଦେବେ ମାତ୍ର।
ନମସ୍କାର ଭାଇ ମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଦେବାଶିଷ ସ୍ୱାଗତ କରୁଛି ବାଇକାର ବ୍ଲଗ ଓଡ଼ିଶାରେ। ଯଦି ଭାଇମାନେ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ସବସ୍କ୍ରାଇବ ଟିକେ କରିଦିଅନ୍ତୁ। ତଳେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ଅଲ୍ କରିଦିଅନ୍ତୁ, କାହିଁକିନା ସବୁବେଳେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଆସିପାରିବ। ଆମେ ଆଜି ଆସି ପହଞ୍ଚିଯାଇଛୁ ପୁରୀ ବାଇପାସ୍ ରୋଡରେ ବହୁତ ବଡ଼ ସୋରୁମରେ। ନୂଆ ସୋରୁମ୍ ଥିଲା, କିନ୍ତୁ ନୂଆ ସୋରୁମ୍ ରିନୋଭେସନ ହେଲା, ତା ସହିତ କେପି ଭାଇଙ୍କ ଆବିର୍ଭାବ ହେଲା। ଆଉ କେପି ଭାଇ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଲ ଅଛନ୍ତି ଭାଇ?
ଭାଇ, ଭଲ ଅଛି।
ନୂଆ ବର୍ଷର ଅଭିନନ୍ଦନ ଆପଣଙ୍କୁ। ଆଉ ବହୁତ ଦିନ ପରେ ଦେଖା ହେଲୁ।
ଧନ୍ୟବାଦ ଭାଇ।
ଭାଇଙ୍କର ପୋଷ୍ଟ ଚେଞ୍ଜ ହେଇ ଏସ୍ ଏମ୍ ଫେସ୍ କଣ ହେଇଯାଇଛନ୍ତି ବର୍ତ୍ତମାନ।
ଏସ୍ ହେଇଯାଇଛି, ପୋଷ୍ଟ ଚେଞ୍ଜ ହେଇଯାଇଛି।
ଆଜ୍ଞା, ଆଉ କଂଗ୍ରାଚୁଲେସନ ଆପଣଙ୍କୁ। ଏମିତି ଗାଡ଼ି ଆସୁଥାଉ, କଷ୍ଟମର ମାନେ ଗାଡ଼ି ନଉଥାନ୍ତୁ, ଭଲ ଭଲ ଗାଡ଼ି ପାଉଥାନ୍ତୁ, ଆଉ ଆପଣଙ୍କର ସାଲାରୀ ଇନସେଣ୍ଟିଭ ଏମିତି ଚାଲିଥାଉ।
ପ୍ରଭୁ ଭଗବାନଙ୍କ ଆଶୀର୍ବାଦ, ଆମ ଗ୍ରାହକ ମାନଙ୍କ ଆଶୀର୍ବାଦ। ଆଉ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଯୋଉ ଗ୍ରାହକ ମାନେ ଆମ ମାନଙ୍କୁ ଲାଇକ୍ ସବସ୍କ୍ରାଇବ କରୁଛନ୍ତି, ତାଙ୍କ ମାନଙ୍କୁ ବହୁତ ବହୁତ ଧନ୍ୟବାଦ, ସେମାନଙ୍କ ଆଶୀର୍ବାଦ।
ଆଜ୍ଞା, ଆଉ ଆମେ ଆସି ପହଞ୍ଚିଯାଇଛୁ ବର୍ତ୍ତମାନ ସବୁଠୁ ବଢିଆ ସୋରୁମ, ନାଁ ହଉଛି କାରପ୍ଲେକ୍ସ।
କାରପ୍ଲେକ୍ସ।
ଆଉ ଆମ ସହିତ କେପି ଭାଇ ରହିବେ, ଯିଏକି ଆକ୍ଚୁଆଲି ପୁରୀ ବାଇପାସ୍ ରୋଡରେ ଆପଣମାନଙ୍କୁ ୱେଟ୍ କରିଥିଲେ ବହୁତ ଦିନରୁ। ପାଖାପାଖି ମାସେ 2 ମାସ ହେଲାଣି ଭିଡ଼ିଓ ହେଇନଥିଲା। ଆଉ ନୂଆ ବର୍ଷରେ ଫେବୃଆରୀ ମାସରେ ଫାର୍ଷ୍ଟ ୱିକ୍ରେ ଆମେ ଅଛୁ ବର୍ତ୍ତମାନ କାରପ୍ଲେକ୍ସରେ। ଲୋକେସନ ଆମେ ଜାଣିଦେବା ତା ପୂର୍ବରୁ ଲୋକେସନ।
ଲୋକେସନ, ଆମେ ଯଦି କଟକ ପଟୁ ଆସୁଛେ, ତେବେ ହାଇଟେକ୍ ଛକ, ହାଇଟେକ୍ ଛକରୁ ଜଷ୍ଟ ଆପଣଙ୍କ 500 ମିଟର ଭିତରେ ଲେଫ୍ଟ ସାଇଡ୍ରେ ଆପଣଙ୍କର କାର୍ପଲେକ୍ସ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍ ପଡ଼ିବ। ଯଦି ପୁରୀ ପଟୁ ଆପଣ ଆସୁଛନ୍ତି, ତେବେ ମା ହାଣ୍ଡିଶାଳ, ମା ହାଣ୍ଡିଶାଳ ଫ୍ରଣ୍ଟରେ କାର୍ପଲେକ୍ସ ଇଣ୍ଡିଆ ପ୍ରାଇଭେଟ।
କାରପ୍ଲେକ୍ସ ଆମେ ପାଇଯାଉ। ଓକେ, ବାକି ଗୁଗଲରେ ବି ଆପଣ ସର୍ଚ୍ଚ କଲେ କାରପ୍ଲେକ୍ସ ପାଇପାରିବେ। ଆଉ ଯଦି ଆମକୁ ସର୍ଚ୍ଚ କରୁଛନ୍ତି, ତାହେଲେ ଆମର ଭିଡ଼ିଓ ଯାକ ଆପଣଙ୍କର କାରପ୍ଲେକ୍ସର ନମ୍ବର ରହିବ। ଆଚ୍ଛା କେପି, ଆଜି କେତେ ଖଣ୍ଡ ଗାଡ଼ି ଦେଖିବା?
ଆଜି ମୋ ପାଖରେ ଭାଇ 50ରୁ ଏବଭ ଷ୍ଟକ୍ ଅଛି।
50ରୁ?
50ରୁ ଏବଭ ଷ୍ଟକ୍ ଅଛି। ପୁଣି ତା ବି ଆପଣ ଯୋଉ ବ୍ରାଣ୍ଡର ଖୋଜିବେ, ଯୋଉ ମଡେଲର ବି ଖୋଜିବେ, ଆଉ ଆପଣଙ୍କର ଯୋଉ ଭେରିଏଣ୍ଟ ବି ଅଛି, ବହୁତ ଭେରିଏଣ୍ଟର ଗାଡ଼ି ଅଛି। ଆପଣ ସେଡାନଠୁ ଆରମ୍ଭ କରି, ହ୍ୟାଚବ୍ୟାକଠୁ ଆରମ୍ଭ କରି, ଏକ୍ସିକ୍ୟୁଟିଭ ଆରମ୍ଭ କରି, ସ୍ମଲ୍ ସେଗମେଣ୍ଟ, ନିଜ ପକେଟକୁ ସୁହାଇଲା ଭଳିଆ ଆରାମସେ ଆପଣ ଆପଣଙ୍କ ସ୍ୱପ୍ନର କାର୍ କାରପ୍ଲେକ୍ସରୁ ନିଶ୍ଚିନ୍ତ ମାତ୍ରାରେ ନେଇପାରିବେ।
ବୋଲେରୋ କେତେ ଖଣ୍ଡ ଅଛି?
ବୋଲେରୋ ମୋ ପାଖରେ ଛଅରୁ ଉର୍ଦ୍ଧ୍ୱ ଅଛି ବୋଲେରୋ।
ଆଉ ଡିଜାୟାର କେତେ ଖଣ୍ଡ ଦେଖିବା?
ଡିଜାୟାର ମୋ ପାଖରେ ବର୍ତ୍ତମାନ ଚାରି ପାଞ୍ଚ ଖଣ୍ଡ ଡିଜାୟାର।
ୱାଗନର କେତେ ଖଣ୍ଡ ଦେଖିବା?
ୱାଗନର ମୋ ପାଖରେ ଚାରି ଖଣ୍ଡ ୱାଗନର ଅଛି।
ତାପରେ ସନରୁଫ ଗାଡ଼ି?
ସନରୁଫ ଗାଡ଼ି ମୋ ପାଖରେ ପାଞ୍ଚ ଖଣ୍ଡ ଭଳିଆ ଅଛି।
ପାଞ୍ଚ ଖଣ୍ଡ ପାଖାପାଖି। ତା ସହିତ ଅଲ୍ ଭେରାଇଟି ଆପଣ ମେଣ୍ଟେନ୍ ଲେଟ୍ କାହିଁ କରିବା?
ଅଲ୍ ଭେରାଇଟି ମେଣ୍ଟେନ୍ କରି। ଶୀଘ୍ର ଦେଖିବେ ନା।
ଆରମ୍ଭ କରିବା ଆଜିର stock video।
ଭାଇମାନେ ଅନେଇକି ବସୁଛନ୍ତି ଭାଇ, ଆପଣ ଦେବାଶିଷ ଭାଇ କେତେବେଳେ ଚ୍ୟାନେଲ ଅନ୍ କରିବୁ, ଦେବାଶିଷ ଭାଇଙ୍କର ପୁଣି କାରପ୍ଲେକ୍ସ ଦେଖିବା ପାଇଁ।
ତାହେଲେ ଆରମ୍ଭ କରିବା ଆଜିର ଷ୍ଟକ୍ ଭିଡ଼ିଓ କାରପ୍ଲେକ୍ସ ଇଣ୍ଡିଆରେ। ପ୍ରଥମେ ଆମେ ଷ୍ଟାର୍ଟ କରିବା ଭାଇମାନେ, ଯେମିତି ଆମେ କଥା ହେଇଥିଲେ ବୋଲେରୋ କେତେ ଖଣ୍ଡ ଦେଖିବା। ପ୍ରଥମ କ୍ୱେଶ୍ଚିନ୍ ମୋର ଥିଲା, ପ୍ରଥମେ ବୋଲେରୋ ହିଁ ଷ୍ଟାର୍ଟ କରିବା। କେପି ଭାଇ, ବୋଲେରୋ।
2023ର ଅଛି ଆପଣଙ୍କର, B6 ମଡେଲରେ ଆପଣ ଗାଡ଼ି ପାଇଯାଉଛନ୍ତି। ପୁଣି ନ୍ୟୁ ଭର୍ସନର ବୋଲେରୋ। ଆପଣଙ୍କର ଲୋଗୋ ଦେଖନ୍ତୁ, ଲୋଗୋ ଆପଣଙ୍କର ନ୍ୟୁ ଲୋଗୋରେ ଆପଣ ଆସିଯାଇଛି। ଆମ ପାଖରେ ବୋଲେରୋ ଆଭେଲେବଲ ଅଛି। ପ୍ରାଇସ୍ ଜେନ୍ୟୁନ୍ ଅଛି, 8,55,000 ଅଛି। ତାପରେ ଅନ୍ ଟେବୁଲ ନେଗୋସିଏସନ ନିଶ୍ଚିତ ମାତ୍ରାରେ ଡାଉନ୍ ପେମେଣ୍ଟ 1.5 ଲକ୍ଷରୁ 1.5 ଲକ୍ଷ ଡାଉନ୍ ପେମେଣ୍ଟ ଦେବେ।
ଆମେ କରିଦେବା। ଓକେ, ଡାଉନ୍ ପେମେଣ୍ଟ କେତେ କଣ?
ପ୍ରୋଫାଇଲ ଭଲ ଥିବ, ନିଶ୍ଚିନ୍ତ ମାତ୍ରାରେ ନେଇକି ଯିବେ ଗାଡ଼ି।
ନେଇକି ଯାଇପାରିବେ। ଓକେ, ତ ଆମେ ପଳେଇ ଆସିବା ତାପରେ ଟାଟା ବ୍ରାଣ୍ଡ ଉପରକୁ। ଟାଟା ରହିଛି ଏଇଟା।
ଟାଟାର ଟିଗର ଆଜ୍ଞା।
ଟିଗର ଅଛି।
ଟାଟା ଟିଗର ଅଛି, 2017ର ଅଛି। 3,97,000 ଅଛି। ତାପରେ ଆମେ ଅନ୍ ଟେବୁଲ ନେଗୋସିଏସନ।
ଅଣ୍ଡର 4 ଲାଖ ବଜେଟରେ ଅଛି। kilometre କଣ
Under 4 lakh budget। Kilometre ଆପଣଙ୍କର 68,000।
ପେଟ୍ରୋଲ ନା ଡିଜେଲ ଭେରିଏଣ୍ଟ ରହିବ?
ପେଟ୍ରୋଲ ଭେରିଏଣ୍ଟରେ ପାଇଯିବା ଆମେ।
Petrol variant.
Petrol.
First owner ଗାଡ଼ି।
ଫାଷ୍ଟ ଓନର ଗାଡ଼ି ପାଇବା।
ଓକେ, ତାପରେ ଆମେ ପଳେଇ ଆସିବା, ନେକ୍ସଟ ପଳେଇ ଆସନ୍ତୁ, ଆମ ପାଖରେ ଆସିଲା ହଣ୍ଡାର ଆମେଜ।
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 ଗୋଟେ ପକେଟକୁ ସୁହାଇଲା ଭଳିଆ, ମୁଁ ଯୋଉଟା ଆପଣଙ୍କୁ କହୁଥିଲି, ହଣ୍ଡାର ଆମେଜ ଗାଡ଼ି, ପକେଟକୁ ସୁହାଇଲା ଭଳିଆ ଗାଡ଼ି ଆପଣ ପାଇବେ। ସେଇ ଗାଡ଼ି ଆଜି ମୋ ପାଖରେ ଆଭେଲେବଲ ଅଛି।
ତାପରେ ରହିଲା କି ଇୟର କେବେ?
ଇୟର 2015ର ଭାଇ ଅଛି ଗାଡ଼ି। ଫାଷ୍ଟ ଓନର ଗାଡ଼ି ଆମେ ପାଇଯିବା। ପ୍ରାଇସ୍ ଆପଣ ବହୁତ ବଢିଆ ଅଛି, 2,95,000 ଅଛି।
ଆଚ୍ଛା, 2,95,000 ଅଛି। ଏଇଟା ପେଟ୍ରୋଲ ଭେରିଏଣ୍ଟରେ ଗାଡ଼ି ରହିଲା?
ଡିଜେଲ ଭେରିଏଣ୍ଟରେ ପାଇବା।
Diesel variant।
27 mileage ପାଇବା ଆମେ। ଡିଜେଲ ଭେରିଏଣ୍ଟରେ ଗାଡ଼ି ପାଇବା ଆମେ। ଆଉ ଗୋଟେ ପକେଟକୁ ସୁହାଇଲା ଭଳିଆ ପୁଣି ଗୋଟେ ଆମେଜ ଗାଡ଼ି, ହୁଣ୍ଡାର ଆମେଜ ଗାଡ଼ି, ମଲ୍ଟି ପର୍ପଜ ଗାଡ଼ି।
ଡାଉନ ପେମେଣ୍ଟ କେତେ ଭାଇ ରହିଯିବ?
ଡାଉନ ପେମେଣ୍ଟ ଆପଣ ସେ 60-70 ହଜାର ଦିଅନ୍ତୁ।
60-70 ହଜାର ଗାଡ଼ିକୁ ଆମେ କ୍ଲୋଜ କରିବା ହଣ୍ଡାର ଆମେଜ। ତ ତାପରେ ରହିଲା ଆମ ପାଖରେ ରେନଲ୍ଟର ସ୍ମଲ୍ ଗାଡ଼ିରେ ଯୋଉମାନେ ଖୋଜୁଥିଲେ, ରେନଲ୍ଟର ଭାଇମାନେ କ୍ୱିଡ୍ ରହିଗଲା। କ୍ୱିଡ୍ କେବେ ରହିଛି?
କ୍ୱିଡ୍ ରହିଲା ଆପଣଙ୍କର 2016ର ଗାଡ଼ି ଅଛି ଆପଣଙ୍କର। ସେଇ ଆପଣଙ୍କର ପ୍ରାଇସ୍ ଆପଣଙ୍କୁ ଅଣ୍ଡର 3 ଲାକ୍ସରେ ଆପଣଙ୍କୁ ଆସିଯାଉଛି ଗାଡ଼ି। ଗାଡ଼ି ୱେଲ୍ ମେଣ୍ଟେନ୍ ହେଇକି ଅଛି। ସୋ ଆପଣଙ୍କର bumper to bumper no scratches ଗାଡ଼ି ପାଇଯିବେ। ଯାହା ବି ଜେନେରାଲ ୱାର୍କ ଅଛି, ଆମେ କରିକି ତାକୁ ଦବୁ ନିଶ୍ଚିତ ମାତ୍ରାରେ ଆପଣଙ୍କର। ସେ ଜିନିଷ ନାହିଁ।
ଆରାମସେ ଆପଣ RXT model ଗୋଟେ ଗାଡ଼ି ନେଇକି OD 33 G 4252 number one choiceful ନମ୍ବରରେ ପାଉଛନ୍ତି ଗାଡ଼ି। ରେଡ୍ କଲର ଗାଡ଼ି, ଗୋଟେ ମାନେ କ୍ୟୁଟ୍ ଗାଡ଼ି ମାନେ। କ୍ୱିଡ୍ ଗୋଟେ ହଉଛି ଆପଣଙ୍କର ଗୋଟେ କ୍ୟୁଟ୍ ଗାଡ଼ି।
ଆଚ୍ଛା, କ୍ୱିଡ୍ ୟା ଡାଉନ୍ ପେମେଣ୍ଟ ରହିଲା 70,000।
70,000।
70,000 ରହିଯିବ। ତାପରେ ଆମେ ପଳେଇ ଆସିବା ଡିଜାୟାର ଟୁର୍। ଇଏ କମର୍ସିଆଲ ନମ୍ବର ଅଛି।
କମର୍ସିଆଲ ନମ୍ବର ଅଛି, ପୁଣି ସୁନା ଅଣ୍ଡା ଦିଆ କୁକୁଡ଼ା ଆଜ୍ଞା ଅଛି, ଯୋଉଟା କି କହନ୍ତି ଡିଜେଲ ଭେରିଏଣ୍ଟ। ଡିଜେଲ ଭେରିଏଣ୍ଟ, ଯାହାକି 27-28 ମାଇଲେଜ ଦେଖିବ ଆପଣଙ୍କର। ଅଲରେଡି କମର୍ସିଆଲ ନମ୍ବର ହେଇକି ତ ଅଛି। ଆମର ଆଜିକା ଜେନେରେସନ ଲୋକମାନେ ବେଶୀ ଓଲା ଉବରରେ ଗାଡ଼ି ୟୁଜ୍ କରୁଛନ୍ତି। ମଲ୍ଟିପର୍ପସରେ ୟୁଜ୍ କରିପାରିବେ। ଟୁର୍ ମଡେଲ ଗାଡ଼ି, 27-28 ମାଇଲେଜ ଥିବା ଗାଡ଼ି ଆପଣ ନେଇପାରିବେ। ଯାହାକି ପୁଣି ଆପଣ ପ୍ରାଇସ୍ ଜେନ୍ୟୁନ୍ ଅଛି, 4 ଲକ୍ଷ 95 ମାତ୍ର ଅଛି।
4 ଲକ୍ଷ 95 ଅଛି। ଡାଉନ୍ ପେମେଣ୍ଟ ରହିବ ଆମର ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା।
ଡାଉନ୍ ପେମେଣ୍ଟ ରହିବ। ଓକେ, ତାପରେ ଆମେ ପଳେଇ ଆସିବା, ଯେମିତି ଆମେ କଥା ହଉଥିଲେ, ହଣ୍ଡା ସିଟି ନାହିଁ, ହଣ୍ଡା ସିଟି ନାହିଁ, ହଣ୍ଡା ସିଟି ନାହିଁ। ଭାଇ, ସ୍ମାର୍ଟ ସିଟିରେ ଯୋଉଠି ଅଛୁ, ହଣ୍ଡା ସିଟି ଡେଫିନେଟଲି ଭାବରେ ଥିବ।
ସେ ପୁଣି ଫିଫ୍ଥ ଜେନେରେସନର ଗାଡ଼ି ଆପଣଙ୍କର ଅଛି। ଫିଫ୍ଥ ଜେନେରେସନ ଗାଡ଼ି, ପୁଣି ZX model, top ମଡେଲର ଗାଡ଼ି ଆପଣ ପାଉଛନ୍ତି। ଟପ୍ ମଡେଲ, ଆପଣ ସିକ୍ସ ଏୟାର ବ୍ୟାଗ୍ ପାଇବେ। ଆପଣଙ୍କର ଆଡାସ୍ ଠୁ ଆରମ୍ଭ କରି କ୍ରୁଜ୍ କଣ୍ଟ୍ରୋଲ ଠୁ ଆରମ୍ଭ ଏଭ୍ରି ଅଲ୍ ଫିଚର୍ସ ଲୋଡେଡ୍ ଥିବା ଗାଡ଼ି ଆପଣ ପାଇଯାଉଛନ୍ତି। ଯୋଉଟା କି ନ୍ୟୁ ପ୍ରାଇସ୍ ବର୍ତ୍ତମାନ 21 ଲାଖ ସମଥିଙ୍ଗ ପଡ଼ିଯାଉଛି। ଆମେ ତାକୁ ରଖିଛୁ ପ୍ରାଇସ୍ ମାତ୍ର, 2023ର ଗାଡ଼ି ଅଛି, 13 ଲକ୍ଷ 95 ଅଛି। 39,000 ମାତ୍ର ଜେନ୍ୟୁନ୍ ରନିଂ ହେଇଛି। ତାପରେ ଆମେ ନେଗୋସିଏସନ କରିବା।
ନେଗୋସିଏସନ ଆମେ କରିଦେବା। ଓକେ, ଏଇଟା ଚାହିଁଲେ କମର୍ସିଆଲ ମଧ୍ୟ ଲଗେଇ ପାରିବା।
ସିଓର, କମର୍ସିଆଲ ମାନେ ଆପଣ ଦରକାର ନାହିଁ କମର୍ସିଆଲ ନମ୍ବର କରିବା ପାଇଁ। ହୋଣ୍ଡା ସିଟି ଗାଡ଼ି ତ ଆପଣଙ୍କର ଏବେ ତ ହଉଛି ବାହାଘର ସିଜନ ଆସିଲାଣି, ମାନେ ତ ସଇଲା ଆପଣ।
ଗୋଟେ ବାହାଘର 7,000।
7,000।
ସଇଲା। ତାପରେ ଦେଖନ୍ତୁ, ଆଉ ଗୋଟେ ହଣ୍ଡା ସିଟି ଆମେ ଦେଖିଦେବା। ଇଏ ରହିଲା।
ସେ ପୁଣି ଆପଣଙ୍କର ପକେଟକୁ ସୁହାଇଲା ଭଳିଆ ରେଟ୍ ଅଛି। 2015ର ଗାଡ଼ି, ଆମେ ହୋଣ୍ଡା ସିଟି ଗାଡ଼ି ଆମେ ଚଢିବା ପୁଣି 4 ଲକ୍ଷ 95, ଡିଜାୟାର ପ୍ରାଇସରେ ଗାଡ଼ି।
ଡିଜାୟାର ପ୍ରାଇସରେ ଆମେ ହଣ୍ଡା ସିଟି ନେଇଛେ, ସିଲଭର ମେଟାଲିକ।
Silver metallic colour.
ତାପରେ ଦେଖିବା, ଆଉ ଗୋଟେ ଭେନ୍ୟୁ ଭର୍ନା ଆସିଗଲା। ଇଏ ବି ସନରୁଫ ମଡେଲ ଅଛି।
ଫୋର୍ଥ ଜେନେରେସନ ଗାଡ଼ି ପାଇଯାଉଛି। 2021ର ଗାଡ଼ି ଆପଣଙ୍କର ଅଛି। SX variant, ସନରୁଫ ଠୁ ଆରମ୍ଭ କରି ଆପଣଙ୍କର ପୁସ୍ ବଟନ ଷ୍ଟାର୍ଟ, ଆଲୟ, ଏଭ୍ରି ସବୁ କିଛି ପାଇଯିବା ଆମେ। ଗାଡ଼ି ଆପଣଙ୍କର ମାତ୍ର 9 ଲକ୍ଷ 95 ଅଛି। ତାପରେ ଆମେ ଅନ୍ ଟେବୁଲ ନେଗୋସିଏସନ ଆମେ କରିପାରିବା।
ନେଗୋସିଏସନ ଆମେ କରିଦେବା। ଦେଖନ୍ତୁ, ଆମେ ବର୍ତ୍ତମାନ ଦେଖୁଛୁ କାରପ୍ଲେକ୍ସର ବାହାର ଷ୍ଟକ୍ରେ ଥିଲୁ। ହାଇୱେ ଉପରେ ଯେଉଁ ଗାଡ଼ି ଗୁଡ଼ା ଥୁଆ ହେଇଛି, ଯେଉଁଥିରେ ଆପଣ ଦେଖିବାକୁ ପାଇଲେ ବୋଲେରୋ, ଯେଉଁଥିରେ ଆପଣ ଡିଜାୟାର ଦେଖିବାକୁ ପାଇଲେ, ଯେଉଁଠି ଆପଣ ସନରୁଫ ବାଲା ହଣ୍ଡା ସିଟି ଦେଖିବାକୁ ପାଇଲେ। ଆଉ କହିବାକୁ ଗଲେ, ଆଚ୍ଛା, ଭର୍ନା ଆଉ ହଣ୍ଡା ସିଟି ଭିତରେ ମାଇଲେଜ ତ ସେମ୍ ରହେ ପାଖାପାଖି?
ମାଇଲେଜ ସେମ୍ ପାଖାପାଖି ରହିବ କିଛି।
ଖାଲି ବ୍ରାଣ୍ଡ ଅଲଗା।
ବ୍ରାଣ୍ଡ ଅଲଗା। ଇଏ ହୁଣ୍ଡାଇର ବ୍ରାଣ୍ଡ, ଇଏ ଆପଣଙ୍କର ହଣ୍ଡାର ବ୍ରାଣ୍ଡ।
ହଣ୍ଡାର। ଓକେ, ଏବେ ଆମେ ପଳେଇବା ଭିତର ଷ୍ଟକକୁ ଭାଇ ମାନେ। କାରପ୍ଲେକ୍ସରେ ଆମେ ଅଛୁ। New year sale, best offer guaranteed। ତା ସହିତ ବ୍ୟାନର ଆପଣ ଲେଖିଛେ, "Buy your dream car today", ଯୋଉଠି ଆକ୍ଚୁଆଲି ମାନେ ପାଖାପାଖି 90% ଆପଣଙ୍କୁ ଲୋନ୍ ଆପ୍ରୁଭାଲ ରହିବ। ଗାଡ଼ିର ଦାମ ଯଦି 10 ଲକ୍ଷ ଅଛି, ଆପଣ ମାତ୍ର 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 କେତେ, 50,000 ଟଙ୍କା ଡାଉନ୍ ପେମେଣ୍ଟ।
କାହିଁକି, ଯଦି ଆପଣଙ୍କର ପ୍ରୋଫାଇଲ ଭଲ ଥିବ, ଆମେ ଆପଣଙ୍କୁ ଜିରୋ ଡିପିରେ ବି ଗାଡ଼ି ଦେବୁ ଆଜ୍ଞା।
ଜିରୋ ଡିପିରେ?
ଜିରୋ ଡିପିରେ ବି ଗାଡ଼ି ଦେବୁ। ବିନା ପକେଟରୁ ଗୋଟେ ଟଙ୍କାଟେ ଖର୍ଚ୍ଚ କରିବନି, କାରପ୍ଲେକ୍ସରୁ ଗାଡ଼ି ନେଇଯିବେ। କିନ୍ତୁ ସେଥିପାଇଁ ଟର୍ମ ଆଣ୍ଡ କଣ୍ଡିସନ ଅଛି ଅଲରେଡି। ମୁଁ ସବୁ ଭିଡ଼ିଓରେ ବି କହି ଆସିଛି ଆଜ୍ଞା। ଆପଣ କେବେ ଭାବିବେନି ଜିରୋ ଡିପିରେ ମାନେ ଆପଣଙ୍କର ପ୍ରୋଫାଇଲ ସେଇ ଟାଇପ୍ରେ ରହିବା ଦରକାର। 730 ଏବଭ ସ୍କୋର ରହିବା ଦରକାର ଆପଣଙ୍କର। ଆଉ ତାପରେ ଆପଣ ଯଦି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଇଥିବେ, ସେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯଦି ଆପଣ ହେଉଛନ୍ତି, ତେବେ ନିଶ୍ଚିତ ମାତ୍ରାରେ ଆପଣଙ୍କର ହଉଛି ହେଇପାରିବ ଆପଣ ଜିରୋ ଡିପିରେ ଆଜ୍ଞା। ସେ ଅନୁସାରେ ସିବିଲ୍ ଭଲ ଥିବ। ଆପଣ ଯଦି ବିଜନେସ୍ ମ୍ୟାନ୍ ହେଉଛନ୍ତି, ତାହେଲେ IT GST ଆପଣ 2 ଇୟର୍ସ ଥିବ, ନିଶ୍ଚିତ ମାତ୍ରାରେ ଆମଠୁ ଆପଣ ଜିରୋ ଡିପି
ଗାଡ଼ି କ୍ଲୋଜ୍ କରି ନେଇପାରିବେ। ଓକେ, ଏବେ ଆମେ ଭିତର ଷ୍ଟକ୍ ଷ୍ଟାର୍ଟ କରିବା। ଭିତର ଷ୍ଟକ୍ ଦେଖନ୍ତୁ, ସ୍ମଲ୍ ଗାଡ଼ି ଆସିଗଲା, ହ୍ୟାଚବ୍ୟାକ୍ ସେଗମେଣ୍ଟର ଗାଡ଼ି ପଳେଇ ଆସିଲା। ତ ଆରମ୍ଭ କରିବା ଭିତର ଷ୍ଟକ୍ର ଗାଡ଼ି। ତ ପ୍ରଥମ ଗାଡ଼ି ଆମେ ଦେଖିଦେବା, କେପି ଭାଇ, ନେକ୍ସନ୍ ଦେଖିବା।
ହଁ, ନେକ୍ସନ୍ ସିଓର।
ନେକ୍ସନ୍ କେବେ?
ଫାଇଭ ଷ୍ଟାର ରେଟିଂରେ ଗାଡ଼ି ଆପଣ ପାଇଯାଉଛନ୍ତି। ଟାଟାର ଗାଡ଼ି ତ ଫାଇଭ ଷ୍ଟାର ରେଟିଂରେ ଭାଇ ଗାଡ଼ି ଅଛି। ଆଉ ଆପଣ ନେକ୍ସନ୍ XZ ପ୍ଲସ୍ରେ ଆପଣ ପାଇଯାଉଛନ୍ତି।
ଟପ୍ ମଡେଲ।
ଟପ୍ ମଡେଲରେ ଗାଡ଼ି ପାଇଯାଉଛନ୍ତି। ଆପଣଙ୍କର push button start, alloy, sunroof, every all features loaded ଆଜ୍ଞା ଅଛି ଆପଣଙ୍କର। ପୁଣି ପେଟ୍ରୋଲ ଭ୍ୟାରିଏଣ୍ଟରେ ଗାଡ଼ି ଆପଣଙ୍କର ପାଇଯାଉଛନ୍ତି। ଆଉ ପ୍ରାଇସ୍ ଅଛି ଆପଣଙ୍କର 9 ଲକ୍ଷ 30। ଇୟର ହିସାବରେ ଦେଖିବାକୁ ଗଲେ 2023ର ଗାଡ଼ି ଅଛି ଆପଣଙ୍କର।
2023ର ଗାଡ଼ି।
ଆଜ୍ଞା।
ତାମାନେ କହିବାକୁ ଗଲେ କମ୍ପାନୀ ୱାରେଣ୍ଟିର ଗାଡ଼ି।
କମ୍ପାନୀ ୱାରେଣ୍ଟିରେ ଗାଡ଼ି ଅଲରେଡି।
ପ୍ରାଇସ୍ କଣ କରିବା ଏଇଟାର ନେକ୍ସନ୍?
ପ୍ରାଇସ୍ 9 ଲକ୍ଷ 30 ଅଛି। ତାପରେ ଆମେ ନେଗୋସିଏସନ ପାର୍ଟକୁ ଯିବା। ନିଶ୍ଚିତ ମାତ୍ରାରେ ଆପଣ ଥରେ ଭିଜିଟ୍ କରି ଆସନ୍ତୁ। ମୁଁ ସବୁବେଳେ ସବୁ ଭିଡ଼ିଓରେ କହି ଆସି, ସେ କାରପ୍ଲେକ୍ସକୁ ଭିଜିଟ୍ କରି ଆସନ୍ତୁ। ନିଶ୍ଚିତ ଆପଣ ମନ ପସନ୍ଦର କାର୍ ନେବେ। ପ୍ରାଇସ୍ ଉପରେ କେବେ ୱରି ହେବେନି। ଆପଣ ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଯାହା ୱାର୍କ ଅଛି ଆମେ କରିକି ଦେବୁ। ନିଶ୍ଚିତ ମାତ୍ରାରେ ଆପଣ ସୁଲଭ ମୂଲ୍ୟରେ ଗାଡ଼ି ଆମଠୁ ନେଇକି ଯିବେ।
ଓକେ, ତାପରେ ଆମେ ଡିଜାୟାର ଦେଖିଦେବା ଭାଇ।
ଡିଜାୟାର 2020ର ଗାଡ଼ି ଅଛି ଆପଣ, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ଗୋଟେ ଚଏସଫୁଲ ନମ୍ବରରେ ଗାଡ଼ି ଅଲରେଡି ଅଛି। ପୁଣି କଟକ ନମ୍ବରରେ ଗାଡ଼ି ଆପଣ ପାଉଛନ୍ତି। ଆଉ ପୁରା ଗାଡ଼ି ୟୁନିକ୍ ପୁରା ଅଛି। ପୁରା ଆପଣଙ୍କର ବମ୍ପର ଟୁ ବମ୍ପର ନୋ ସ୍କ୍ରାଚେସରେ ଗାଡ଼ି ଆପଣ ପାଇଯାଉଛନ୍ତି।
ଟାୟାର ମଧ୍ୟ ନୂଆ ଅଛି।
ଟାୟାର ବି ପୁରା ନ୍ୟୁଲି ପୁରା ଅଛି, କଣ୍ଡିସନ ଅଛି ଆପଣଙ୍କର। ଆଉ ପ୍ରାଇସ୍ ଅଛି ମାତ୍ର 5 ଲକ୍ଷ 85। ତାପରେ ଅନ୍ ଟେବୁଲ ନେଗୋସିଏସନ ଆପଣ କରିପାରିବେ।
5 ଲକ୍ଷ 85 ଉପରେ ଅନ୍ ଟେବୁଲ ନେଗୋସିଏସନ ଆମେ କରିଦେବା। ଓକେ, ଡାଉନ୍ ପେମେଣ୍ଟ କଣ ରହିବ?
ଡାଉନ୍ ପେମେଣ୍ଟ ଆପଣ ଲକ୍ଷେ ଟଙ୍କା ଦିଅନ୍ତୁ, ନିଶ୍ଚିତ ମାତ୍ରାରେ ହବ ଆଜ୍ଞା।
ପୁଣି ଆପଣଙ୍କର ଫୋର ସିଲିଣ୍ଡର ଗାଡ଼ି ପାଉଯାଉଛନ୍ତି।
ଫୋର ଗାଡ଼ି ପାଇବେ। ଆଚ୍ଛା, ତାପରେ ଆମେ ନେକ୍ସଟ ପଳେଇ ଆସିବା, ଆମ ପାଖରେ ଆସିଲା ଡିଜାୟାର ଆଉ ଗୋଟେ ଦେଖିଦେବା, ପ୍ରାଇଭେଟ ନମ୍ବର।
ସୁଇଫ୍ଟ ଡିଜାୟାର ଆପଣଙ୍କର ଯୋଉଟା ସମସ୍ତଙ୍କ ପସନ୍ଦର ଗାଡ଼ି ଥାଏ ଆଜ୍ଞା। ସୁଇଫ୍ଟ ଡିଜାୟାର ଲୋକ ବେଶୀ ଲୋକ ଖୋଜନ୍ତି ଆଜ୍ଞା, କାରଣ ମାଇଲେଜ ଭଲ ଥାଏ, 20-21 ମାଇଲେଜ ଦେଖାଏ ସେ ଗାଡ଼ିଟି ଆପଣଙ୍କର। ଇଏ ପୁଣି ପେଟ୍ରୋଲ ଭ୍ୟାରିଏଣ୍ଟରେ ଗାଡ଼ି ଅଛି, ମାଇଲେଜ ନିଶ୍ଚିତ 20-21 ଦେଖେଇବ ଆଜ୍ଞା। ଆପଣ 2017ର ଗାଡ଼ି ଅଛି, ପକେଟକୁ ସୁହାଇଲା ଭଳିଆ ରେଟ୍ ଅଛି, ମାତ୍ର 4,45,000 ଅଛି। ତାପରେ ଅନ୍ ଟେବୁଲ ନେଗୋସିଏସନ ପାଇଁ କରିପାରିବା।
କିଲୋମିଟର କଣ ଗଡ଼ିଛି ଏଇଟା?
କିଲୋମିଟର ସେଇ 60 ସମଥିଙ୍ଗ ରନିଂ ହେଇଛି ଆଜ୍ଞା।
60 ସମଥିଙ୍ଗ ଗଡ଼ିଛି। ଓକେ, ତାପରେ ଆମେ ଦେଖିଥିବା, ଆମ ପାଖରେ ଡାଟସନ୍ ଆସିଗଲା ଭାଇ, ଛୋଟ ଗାଡ଼ି।
ଡାଟସନ୍ ରେଡିଗୋ ଆପଣଙ୍କର ଅଛି, 2017ର ଗାଡ଼ି ଅଛି। ଆପଣଙ୍କର ବୁଲେଟ ଦାମରେ, ଯୋଉଟା କି କହିଛି ଆପଣଙ୍କର ମନ ପସନ୍ଦର ଗାଡ଼ି ନିଶ୍ଚିତ ଭାବରେ ନେବେ। ଏଇଠୁ ଷ୍ଟାର୍ଟ ହେଇଗଲା ଆଗକୁ, ମାନେ ବୁଲେଟ ଦାମର ଗାଡ଼ି, ବହୁତ ଗୁଡେ ଗାଡ଼ି ମୋ ପାଖରେ ସ୍ମଲ୍ ସେଗମେଣ୍ଟର ଗାଡ଼ି ଆପଣ ପାଇଯିବେ ଆଜି। ଡାଟସନ୍ ରେଡିଗୋଠୁ ଷ୍ଟାର୍ଟ କଲି ଆଜ୍ଞା ମୁଁ। ବର୍ତ୍ତମାନ 2,95,000 ଅଛି, ତାପରେ ଆମେ ଅନ୍ ଟେବୁଲ ନେଗୋସିଏସନ ନିଶ୍ଚିତ ମାତ୍ରାରେ କରିପାରିବା ଆଜ୍ଞା।
ଓକେ, ତ ୟା ଡାଉନ ପେମେଣ୍ଟ 50,000?
50,000।
50,000 ଡାଉନ ପେମେଣ୍ଟ, ଓକେ। ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆଉ ଗୋଟେ କୁଇଡ୍ ଆସିଲା।
ହଁ, ନ୍ୟୁ ଫେସଲିଫ୍ଟର କୁଇଡ୍ ଆମେ ପାଇଯାଉଛେ, 2020ର ଗାଡ଼ି ଅଛି ଆପଣଙ୍କର, RXL ମଡେଲରେ ଗାଡ଼ି ପାଉଛି ଆପଣଙ୍କର। ସିଲଭର କଲରର ତ ଅଲରେଡି ଗାଡ଼ି ଅଛି ଆପଣଙ୍କର। ଆଉ ପ୍ରାଇସ୍ ଅଛି ଆପଣଙ୍କର 3,75,000, ତାପରେ ଆମେ ଅନ୍ ଟେବୁଲ ନେଗୋସିଏସନ କରିବା ଆଜ୍ଞା।
କରିପାରିବା। ଓକେ, ଇଏ ରହିଲା ଆପଣଙ୍କର 70,000 ଡାଉନ ପେମେଣ୍ଟ। ଓକେ, ତାପରେ ଆମେ ଯିବା ବୋଲେରୋ 7 ସିଟର।
ବୋଲେରୋ 7 ସିଟର ଆପଣଙ୍କର 2019ର ଅଛି, 5,95,000 ଆଜ୍ଞା ଅଛି ମାତ୍ର।
ଓକେ, ଇଏ ଫାଷ୍ଟ ଓନର ଅଛି?
ଆଜ୍ଞା।
କମର୍ସିଆଲ ଆରଟିଓ ରେଜିଷ୍ଟ୍ରେସନ ଅଛି।
କମର୍ସିଆଲ ରେଜିଷ୍ଟ୍ରେସନ।
ଇଏ ଅଛି 09 ଆରଟିଓ, କୋଉଠିକାର?
ଆଜ୍ଞା, 09 କେଉଁଝର ଆରଟିଓରେ ଆପଣ ଗାଡ଼ି ପାଇଯାଉଛନ୍ତି ଆପଣ।
ତ ଇଏ ରହିଲା ଆପଣଙ୍କର ବୋଲେରୋ। ବୋଲେରୋ ପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା କୁଇଡ୍ ଆଉ ଗୋଟେ ଦେଖିଦେବା।
କୁଇଡ୍ ପୁଣି ସେଇ ଆପଣଙ୍କର 2017 ଅଛି ଆପଣଙ୍କର, RXL model ଅଛି। ସେଇ ଆପଣଙ୍କର ଯୋଉ ପ୍ରାଇସ୍ ଆପଣଙ୍କର ରେଡିଗୋ ପ୍ରାଇସ୍, ସେଇ ସେମ୍ ପ୍ରାଇସ୍ରେ ଆପଣ 2,95,000 ଅଛି, ତାପରେ ଆମେ ଅନ୍ ଟେବୁଲ ନେଗୋସିଏସନ କରିବା ଆଜ୍ଞା।
ରେନଲ୍ଟର କୁଇଡ୍। ଇଏ ମଧ୍ୟ ଡୁଆଲ ଟୋନରେ ଆପଣ ଗାଡ଼ି ପାଉଛନ୍ତି। ତାପରେ ଆମେ ଦେଖିବା ୱାଗନର ଭାଇ।
ୱାଗନର।
ଭିଏକ୍ସଆଇ।
ଇଏ ହଉଛି ଆପଣଙ୍କର 2018ର ଅଟୋମେଟିକ ଟ୍ରାନ୍ସମିଶନ ପାଉଛନ୍ତି ଗାଡ଼ି ଆପଣଙ୍କର।
ଅଟୋମେଟିକ ଟ୍ରାନ୍ସମିଶନ ଗାଡ଼ି।
ଅଟୋମେଟିକ ଟ୍ରାନ୍ସମିଶନ ପାଉଛନ୍ତି, ପୁଣି ଡାକ୍ତର ଗାଡ଼ି ଆପଣ ପାଉଛନ୍ତି, ଫାଷ୍ଟ ଓନରରେ ଗାଡ଼ି ଅଛି। 4,45,000 ଅଛି, ତାପରେ ଆମେ ଅନ୍ ଟେବୁଲ ନେଗୋସିଏସନ ବସି କରିବା ଆମେ। ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ ଆପଣ, ପ୍ରାଇସ୍ ଉପରେ କେବେ ଓରି ହେବେନି, ନିଶ୍ଚିତ ମାତ୍ରାରେ ଭଲ ସୁଲଭ ମୂଲ୍ୟରେ ମିଳିବ ଆପଣଙ୍କ ଗାଡ଼ି ନିଶ୍ଚିତ ମାତ୍ରାରେ।
ତ
ପୁଣି କେ ସିରିଜ ଇଞ୍ଜିନ ପାଉଛନ୍ତି, ଅଟୋମେଟିକ ଟ୍ରାନ୍ସମିଶନ କେ ସିରିଜ ଇଞ୍ଜିନ ଆପଣ ପାଉଛନ୍ତି।
କେ ସିରିଜ ଯୋଉଟା ଅଲ୍ଟୋ K10 ମିଳେ।
ଆଜ୍ଞା।
ଓକେ, ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ଦେଖନ୍ତୁ ବାଲେନୋ।
ବାଲେନୋ।
ବାଲେନୋ କେବେ ରହିଛି?
ଏଇଟା ଆପଣଙ୍କର ଆସିଯାଉଛି ଜେଟା ମଡେଲ ଆପଣ ଗାଡ଼ି ପାଉଛନ୍ତି, 2019ର ଗାଡ଼ି ଅଛି ଆପଣଙ୍କର। ଆଉ ଆପଣଙ୍କ ପ୍ରାଇସ୍ ଅଛି ମାତ୍ର 5,95,000, ତାପରେ ଅନ୍ ଟେବୁଲ ନେଗୋସିଏସନ କରିବା ଆମେ।
5,95,000 ଉପରେ ଅନ୍ ଟେବୁଲ ନେଗୋସିଏସନ ଆମେ କରିବା। ଓକେ, ତାପରେ ବାଲେନୋ ପରେ ଆମେ ପଳେଇ ଆସିବା ଡିଜାୟାର ଆଉ ଗୋଟେ ମଝିରେ ଥିଲା, ଏଇଟା କୁହାହେଇଛି କି?
କୁହାଯାଇଛି।
କୁହାଯାଇଛି। ତାପରେ ଭେନ୍ୟୁ ଦେଖିଦେବା ଭାଇ।
ଭେନ୍ୟୁ ଆପଣଙ୍କର 2022ର ଅଛି ଗାଡ଼ି, OD 02 BX number ଆପଣ ପାଉଛନ୍ତି, ଭୁବନେଶ୍ୱର ନମ୍ବର ଅଲରେଡି ଆପଣଙ୍କର ପାଇଯାଉଛନ୍ତି ଗାଡ଼ି। ଆଉ 2022ର ଗାଡ଼ି ଅଛି, ପ୍ରାଇସ୍ ଅଛି 7,95,000 ଅଛି, ତାପରେ ଆମେ ଅନ୍ ଟେବୁଲ ନେଗୋସିଏସନ କରିବା। ଯଦି ପ୍ରୋଫାଇଲ ଭଲ ଥିବ, ନିଶ୍ଚିତ ମାତ୍ରାରେ 22ର ଗାଡ଼ି ଅଛି, ମୁଁ ଯୋଉ ଟର୍ମ ଆଣ୍ଡ କଣ୍ଡିସନ କହିଲି, ଆପଣ ଚାହିଁଲେ ବି ଜିରୋ ଡିପିରେ ବି ଗାଡ଼ି ନେଇପାରିବେ।
ଜିରୋ ଡିପିରେ ବି ଆମେ ଗାଡ଼ି ନେଇଯିବା। ଓକେ, ତାପରେ ଆମେ ପଳେଇ ଆସିବା ଏପଟ ସାଇଡ୍ କ୍ୱିଡ୍ ଦେଖିଦେବା ଆଗ।
କ୍ୱିଡ୍ ସେଇ ଆପଣଙ୍କର 2016ର ଅଛି, RXT ମଡେଲରେ ପାଉଛନ୍ତି ଗାଡ଼ି ଆପଣଙ୍କର। ସେଇ ଆପଣଙ୍କର ଫ୍ୟାମିଲି, ଫୁଲ୍ ଫ୍ୟାମିଲି ପକେଟ ବଜେଟରେ ଆପଣ ଗାଡ଼ି ପାଇଯାଉଛନ୍ତି, 2,95,000 ଅଛି, ତାପରେ ଆମେ ଅନ୍ ଟେବୁଲ ନେଗୋସିଏସନ କରିବା ଆଜ୍ଞା।
ଆଜ୍ଞା, ତ ତାପରେ ସାଇଡ୍ରେ ରହିଲା ଆମର ଅଲ୍ଟ୍ରୋଜ।
ଅଲ୍ଟ୍ରୋଜ ଆପଣଙ୍କର ସେଇ ଟାଟାର ଗାଡ଼ି ଆପଣଙ୍କର, XZ ପ୍ଲସରେ ଗାଡ଼ି ପାଉଛନ୍ତି ଆପଣ। ପୁରା ଡାର୍କ ଏଡିସନରେ ଗାଡ଼ି ଆପଣ ପାଇଯାଉଛନ୍ତି।
Petrol variant.
Petrol ଭ୍ୟାରିଏଣ୍ଟରେ ଗାଡ଼ି ପାଉଛନ୍ତି, 2023ର ଗାଡ଼ି ଅଛି, 6,95,000 ଅଛି, ତାପରେ ଆମେ ଅନ୍ ଟେବୁଲ ନେଗୋସିଏସନ କରିବା ଆଜ୍ଞା।
ତାପରେ କହିବାକୁ ଗଲେ ଏଥିରେ ଅଲ୍ ଫିଚର୍ସ ଅଛି, କିନ୍ତୁ ସନରୁଫ୍ ନାହିଁ।
ସନରୁଫ୍ ନାହିଁ।
ଓକେ, ତାପରେ ଆମେ ୱାଗନର ଭିଏକ୍ସଆଇ ଦେଖିବା।
ୱାଗନର VXI ସେଇ ଆପଣଙ୍କର 2015 ଲାଷ୍ଟରେ ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି ଆପଣଙ୍କର, 3,35,000 ଅଛି, ତାପରେ ଆମେ ଅନ୍ ଟେବୁଲ ନେଗୋସିଏସନ କରିବା ଭାଇ ଆମେ।
ଓକେ, ତ ଦେଖନ୍ତୁ, best pre owned cars in best price, ଆପଣ ପ୍ଲିଜ୍ ଭିଜିଟ୍ କାର୍ ଫ୍ଲେକ୍ସ ଇଣ୍ଡିଆ। ତ ତାପରେ ଆମେ ଦେଖିଦେବା ୱାଗନର ଭାଇ ପଳେଇ ଆସିଲା ରେଡ୍ କଲର୍ର।
ଇଏ ହଉଛି ୱାଗନର 2013ର ଗୋଟେ ମ୍ୟାଜିକ୍ ଗାଡ଼ି ଆପଣ, 2013ର ଗାଡ଼ି, 46,000 ମାତ୍ର ଜେନ୍ୟୁନ୍ ରନିଂ ହେଇଛି ଗାଡ଼ି ଆପଣଙ୍କର।
ଜମାରୁ 40,000।
ହଁ, 2,65,000 ଅଛି, ତାପରେ ଆମେ ନେଗୋସିଏସନ କରିକି ଗାଡ଼ି ଆମେ ଆପଣଙ୍କୁ ଦେବୁ ଆଜ୍ଞା।
ଓକେ, 2,65,000।
65, ଅଲମୋଷ୍ଟ ଗାଡ଼ି ପୁରା ୱେଲ୍ ଆଣ୍ଡ କଣ୍ଡିସନ ଅଛି ଆଜ୍ଞା।
ଓକେ, ତାପରେ ଆମେ ଦେଖିବା ସିଲେରିଓ ଭାଇ।
ସେଲେରିଓ ଆପଣଙ୍କର 2017ର ଅଛି, VXI ଭ୍ୟାରିଏଣ୍ଟରେ ପାଉଛନ୍ତି ଆପଣଙ୍କର। ଆର ପ୍ରାଇସ୍ ଅଛି 3,45,000 ଅଛି, ତାପରେ ଅନ୍ ଟେବୁଲ ନେଗୋସିଏସନ କରିପାରିବା।
କରିପାରିବା। ଓକେ, ତାପରେ କପା।
2000 କପା ଇଞ୍ଜିନରେ ଗାଡ଼ି ପାଇଯିବା, 2015ର ଗାଡ଼ି, ବହୁତ ଡିମାଣ୍ଡିଂ ଗାଡ଼ି, ବହୁତ ଲୋକ ଏଇ କପା ଇଞ୍ଜିନ ଖୋଜନ୍ତି ଆଜ୍ଞା, i10 ଗାଡ଼ି ଆଜ୍ଞା।
i10 ଗାଡ଼ି, ହଁ।
ସେଇଟା କି କାରଫ୍ଲେକ୍ସରେ ଆଭେଲେବୁଲ ଅଛି। ଆଉ ସେ ପୁଣି ପ୍ରାଇସ୍ ବି ବହୁତ ବଢିଆ ଅଛି, 2,95,000 ଅଛି, ତାପରେ ଆମେ ନେଗୋସିଏସନ କରିବା ଆଜ୍ଞା।
ଗାଡ଼ି ବଢିଆ।
ଗାଡ଼ି ବଢିଆ ଅଛି ଆଜ୍ଞା, ଏଇ ଇଞ୍ଜିନକୁ ଆଉ ମାରିବାକୁ ପଡିବନି ଆଜ୍ଞା।
ଓକେ, ତ ତାପରେ ରହିଲା ଇଏ ଆମର କଟକ ଆରଟିଓ ରେଜିଷ୍ଟ୍ରେସନ।
ଆଜ୍ଞା।
ଓକେ।
ତାପରେ ଏଟା ଆପଣଙ୍କର ହଉଛି ବାଲେଶ୍ୱର।
ବାଲେଶ୍ୱର। ବାଲେଶ୍ୱର ଆରଟିଓ। ତାପରେ ଆମେ ଦେଖିଥିବା ଆଉ ଗୋଟେ ଆସିଗଲା 10 ଆରଟିଓ ରେଜିଷ୍ଟ୍ରେସନ, ଏଇଟା ଗ୍ରାଣ୍ଡ ୱାଗନର।
ଏଇଟା ଆପଣଙ୍କର ଅଛି ୱାଗନର, ଆପଣଙ୍କର ନ୍ୟୁ ଫେସଲିଫ୍ଟର ଯୋଉ ୱାଗନର ଯୋଉ ଆପଣଙ୍କର ଏବେ ଆସିଛି ଆଜ୍ଞା। 2022ର ଟପ୍ ମଡେଲରେ ଗାଡ଼ି ଅଛି, ZXI ପ୍ଲସ୍ରେ ଗାଡ଼ି ପାଇଯାଉଛନ୍ତି ଆପଣ। ଆଲୟ ହ୍ୱିଲ୍ଠୁ ଆରମ୍ଭ କରି ଆପଣଙ୍କର ଡିସପ୍ଲେ ସହ ବ୍ୟାକ୍ କ୍ୟାମେରା ସବୁ କିଛି ପାଇଯାଉଛନ୍ତି। ଡୁଆଲ ଟୋନ୍ରେ ଆପଣ ଗାଡ଼ି ପାଇଯାଉଛନ୍ତି, ବ୍ଲାକ୍ ଆଣ୍ଡ ରେଡ୍ ର କମ୍ବାଇନିଂ ରହୁଛି ଗାଡ଼ିର। ହଁ, ପ୍ରାଇସ୍ ଏହାର ଅଛି 5,95,000। ତାପରେ ଆମେ ଅନ୍ ଟେବୁଲ ନେଗୋସିଏସନ କରିବା ଆ ପାଇଁ। ନିଶ୍ଚିତ ମାତ୍ରା ଗୋଟେ ZXI model, top ମଡେଲର ଗାଡ଼ି ପାଇଯାଉଛନ୍ତି, ପୁଣି ଡୁଆଲ ଟୋନ୍ରେ ଗାଡ଼ି ଆପଣଙ୍କର ଅଛି। ସେଇଭଳି ଆମ ପାଖରେ ଆହୁରି ଦୁଇ ଦୁଇଟି ବୋଲେରୋ ଆପଣ ଆଭେଲେବଲ ଅଛି। OD 19 ନମ୍ବରରେ ଆପଣ ଅନୁଗୁଳ ନମ୍ବରରେ ପାଇଯାଉଛନ୍ତି। 2021ର ଗାଡ଼ି ଆପଣଙ୍କର ଅଛି। B6 ଆପଣ BS6 ଆପଣଙ୍କର B4 model ଗାଡ଼ି ଆପଣଙ୍କର ଏଇଟା। 7,65,000 ଅଛି, ଅନ୍ ଟେବୁଲ ନେଗୋସିଏସନ କରିପାରିବା। ଆଉ ଗୋଟେ ସେଇ ସେମ୍ ଟାଇପ୍ର ଗୋଟେ ବୋଲେରୋ ଆମ ପାଖରେ ଆଜି ଆଭେଲେବଲ ଅଛି। ସେଇ ସେମ୍ ଇୟର ଆପଣଙ୍କର 2021ର ଗାଡ଼ି ଆପଣଙ୍କର ଅଛି। ଇଏ ଆପଣଙ୍କର B6 ମଡେଲରେ ଆପଣ ପାଇଯାଉଛନ୍ତି। ଆପଣଙ୍କର ପାୱାର ୱିଣ୍ଡୋ ଯୋଉଟା ଆପଣଙ୍କର ଅଛି, B6 model ଆପଣ ପାଇଯାଉଛନ୍ତି। ପ୍ରାଇସ୍ ଅଛି ଆପଣ 7,25,000। ତାପରେ ଆମେ ଅନ୍ ଟେବୁଲ ନେଗୋସିଏସନ କରିବା ଆମେ।
କରିବା। ଇଏ ହେଉଛି ଆପଣ ମୟୂରଭଞ୍ଜ ଆରଟିଓ।
ଆଜ୍ଞା, ମୟୂରଭଞ୍ଜ।
ଆଚ୍ଛା, ଏପର୍ଯ୍ୟନ୍ତ ଆମେ ବୋଲେରୋ କେତେ ଖଣ୍ଡ ବାହାରେ ଦେଖିଲେ ଭାଇ?
ବୋଲେରୋ ବର୍ତ୍ତମାନ ଆଉ ଦେଖି ସାରିଲେଣି ଆମେ ଚାରି ଖଣ୍ଡ, ଚାରି ଖଣ୍ଡରୁ ଉର୍ଦ୍ଧ୍ୱ ବୋଲେରୋ ଦେଖି ସାରିଲେଣି ଆମେ।
ୱାଗନର ମଧ୍ୟ ବହୁତ ଖଣ୍ଡ।
ୱାଗନର ବହୁତ ଦେଖି ସାରିଲେଣି ଆମେ, ଚାରି ପାଞ୍ଚ ଖଣ୍ଡ ୱାଗନର ଦେଖି ସାରିଲେଣି।
ଭିତରେ ଗାଡ଼ି କଣ କଣ ସବୁ?
ଭିତରେ ଗାଡ଼ି ଆପଣଙ୍କର ପ୍ରିମିୟମ ଠୁ ଆରମ୍ଭ କରି ଏକ୍ସୟୁଭି ସେଗମେଣ୍ଟର ଗାଡ଼ି ଆମ ପାଖରେ ଆଭେଲେବଲ ପାଇଯିବେ ଆପଣ।
ତ ଭାଇ ମାନେ ଏତେ ଭେରାଇଟିର ଗାଡ଼ି ତ ଦେଖିଲେ କେପିଆଇ, ବର୍ତ୍ତମାନ ଟିକେ ଏସୟୁଭି ଫେସୟୁଭି ଦେଖିଦେବା।
ନିଶ୍ଚିତ, ଏକ୍ସୟୁଭି ଦେଖିବା ଗାଡ଼ି। ମହିନ୍ଦ୍ରାର ଆପଣ ଦେଖନ୍ତୁ, ମୋ ପାଖରେ ଗୋଟେ ଆଭେଲେବଲ ଅଛି XUV 500 ଆପଣଙ୍କର। W11ରେ ଗାଡ଼ି ଆପଣଙ୍କର ଅଛି। ପଟିଆ ରେଜିଷ୍ଟ୍ରେସନ ନମ୍ବରରେ, ପୁଣି ଚଏସଫୁଲ ନମ୍ବର 4949 ନମ୍ବରରେ ଗାଡ଼ି ପାଇଯାଉଛନ୍ତି। 7 ସିଟର ଗାଡ଼ି ଆପଣ ପାଉଛନ୍ତି, ଡିଜେଲ ଭ୍ୟାରିଏଣ୍ଟରେ ଗାଡ଼ି ଆପଣ ପାଇଯାଉଛନ୍ତି।
ସନରୁଫ ମଡେଲ।
2018ର ଗାଡ଼ି ଅଛି, 9,45,000 ଅଛି। ତାପରେ ଆମେ ଅନ୍ ଟେବୁଲ ନେଗୋସିଏସନ ଆ ପାଇଁ କରିପାରିବା।
ରନିଂ କଣ ଅଛି ଏଟା?
ରନିଂ ଆପଣ ସେଇ 60 ସମଥିଙ୍ଗ ରନିଂ ହେଇଛି। ସବୁ ଯାକ ୱେଲ୍ କଣ୍ଡିସନ ଅଛି, ଟାୟାର ଟୁ ଆରମ୍ଭ କରି ସବୁ କିଛି ୱେଲ୍ କଣ୍ଡିସନ ଅଛି। ତାପରେ ବି ଆମେ କଷ୍ଟମର ମାନଙ୍କୁ କହୁଛୁ ଆମେ, ଆପଣ ଆସନ୍ତୁ, ଆଫ୍ଟର ଟେଷ୍ଟ ଡ୍ରାଇଭ୍, କିଛି ୱାର୍କ ଅଛି, ନର୍ମାଲ ୱାର୍କ ନିଶ୍ଚିତ ମାତ୍ରାରେ କରିକି ନେଗୋସିଏସନ ପାର୍ଟ ଉପରକୁ ଯିବା। ତାପରେ ନେଗୋସିଏସନ ପାର୍ଟ କରି ଆମେ ଦେଇପାରିବା ଗାଡ଼ି ଆମେ।
ଓକେ, ଫାର୍ଷ୍ଟ ଦେଖିଲେ ଆମେ XUV 500, ତାପରେ ସାଇଡରେ ଦେଖିବା ଆମେ
ଆଉ ଗୋଟେ 7 ସିଟର ଯୋଉଟା ଆପଣଙ୍କର ଅଛି।
XL6।
XL6 ଏର୍ଟିଗାର ପ୍ରିମିୟମ ସେଗମେଣ୍ଟରେ ଗାଡ଼ି ଆପଣ ପାଇଯାଉଛନ୍ତି। ଜେଟା ଭ୍ୟାରିଏଣ୍ଟରେ ଗାଡ଼ି ପାଉଛନ୍ତି। ସିଏ ପୁଣି କ୍ୟାପ୍ଟେନ୍ ସିଟ୍ ଆରମ୍ଭ କରି ପୁସ୍ ବଟନ୍ ଷ୍ଟାର୍ଟ, ଆଲୟ ହ୍ୱିଲ୍ ଆପଣଙ୍କର ଫିଚର୍ସ ଅଛି ଅଲରେଡି। ଆଉ ପ୍ରାଇସ୍ ଆପଣଙ୍କର ଅଛି 9,95,000। ତାପରେ ଆମେ ଅନ୍ ଟେବୁଲ ନେଗୋସିଏସନ କରିବା। ଗୋଟେ 7 ସିଟର ଗାଡ଼ି ଆମ ପାଖରେ ଆଭେଲେବଲ ରହିଯାଉଛି।
ଏଟା ହଉଛି ଆପଣଙ୍କର ସ୍ମାର୍ଟ ହାଇବ୍ରିଡ ଅଛି।
ସ୍ମାର୍ଟ ହାଇବ୍ରିଡ ଗାଡ଼ି ଆପଣ ପାଇଯାଉଛନ୍ତି।
7 ସିଟର ଗାଡ଼ି।
7 ସିଟର ପାଇଯାଉଛନ୍ତି।
ଓକେ, ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା କିଆ ସେଲ୍ଟସ୍।
କିଆ ସେଲ୍ଟସ୍ STX plus ରେ ଟପ୍ ମଡେଲ ଗାଡ଼ି ଆପଣ ପାଇଯାଉଛେ।
ପୁରା top।
ପୁଣି ଡିଜେଲ ଭର୍ସନରେ ଗାଡ଼ି ଆମେ ପାଉଛେ ଏହାର। ହଁ, ଆପଣ ନ୍ୟୁ ପ୍ରାଇସ୍ ଆପଣ 21 ଲାକ୍ସ ଏବଭ ରହୁଛି ଯୋଉଟା, ଆମେ ତାର ଡେପ୍ରିସିଏସନ ଭ୍ୟାଲ୍ୟୁ ହିସାବରେ ଆମେ ରଖିଛୁ ଆପଣଙ୍କର 12 ଲାକ୍ସ 95 ରଖିଛୁ। ତାପରେ ଆମେ ନେଗୋସିଏସନ କରିପାରିବା ନିଶ୍ଚିତ ମାତ୍ରାରେ। ଆଜ୍ଞା।
ତ ଇଏ ରହିଲା ଆପଣଙ୍କର ପେଟ୍ରୋଲ ଭ୍ୟାରିଏଣ୍ଟରେ?
ନାଇଁ, ଡିଜେଲ ଭ୍ୟାରିଏଣ୍ଟ।
ଡିଜେଲ ଭ୍ୟାରିଏଣ୍ଟରେ। ତ ଇଏ ମାଇଲେଜ କେତେ ଦେଖୁଛୁ ଭାଇ?
ମାଇଲେଜ ଆପଣ ସେଇ 17-18 ଦେଖିବ ଆଜ୍ଞା।
17-18 ମାଇଲେଜ। ଓକେ, କାରପ୍ଲେକ୍ସରେ ଆମେ ଅଛୁ। ଦେଖନ୍ତୁ, ଏସୟୁଭି କ୍ଲାସରେ ଆମେ ଗାଡ଼ି ଦେଖୁଛୁ। ତା ସହିତ ଏସୟୁଭି ଯଦି ଆସିଲା, ତାହେଲେ ଏସୟୁଭିରେ ଲକ୍ସରୀ କ୍ଲାସ୍ ଦେଖିଦେବା।
ପ୍ରିମିୟମ ଉପରେ ଯିବା ପୁରା।
ପ୍ରିମିୟମ ଉପରେ ପଳେଇବା ଏବେ Q3।
ଅଡି Q3 ଆପଣଙ୍କର ଅଛି, ସେ ପୁଣି ଅଟୋମେଟିକ ଟ୍ରାନ୍ସମିଶନରେ ପାଇଯାଉଛେ। ପୁଣି ଡିଜେଲ ଭ୍ୟାରିଏଣ୍ଟରେ ଗାଡ଼ି ଅଛି ଆପଣଙ୍କର। ତେଣୁ ଡିଜେଲ ଭ୍ୟାରିଏଣ୍ଟକୁ ଅଟୋମେଟିକ ଟ୍ରାନ୍ସମିଶନ ଅଡି ଗାଡ଼ି ବହୁତ ବହୁତ ବଢିଆ କମ୍ଫର୍ଟେବଲ ରହିବ। କାରଣ କମ୍ଫର୍ଟେବଲ ମିନ୍ସ ଆପଣଙ୍କର ମାଇଲେଜ କମ୍ଫର୍ଟେବଲ ରହିବ, ଆପଣଙ୍କୁ ଡ୍ରାଇଭିଂ କମ୍ଫର୍ଟେବଲ ରହିବ। ଅଲରେଡି ଅଟୋମେଟିକ ଟ୍ରାନ୍ସମିଶନ ଗାଡ଼ି ପାଇଯାଉଛନ୍ତି।
ପ୍ରାଇସ୍ କଣ କରିବା ୟାର କୁହନ୍ତୁ?
ପ୍ରାଇସ୍ ଆପଣଙ୍କର ତ ୱେଲ୍ ପ୍ରାଇସ୍ ଅଛି, ଯୋଉଟା କି ଆପଣଙ୍କର ମାନେ ଡ୍ରିମ୍ ପ୍ରାଇସ୍ ଅଛି। 13,95,000 ଅଛି। ତାପରେ ଆମେ ଅନ୍ ଟେବୁଲ ନେଗୋସିଏସନ କରିପାରିବା।
13,95,000, ତାପରେ ଅନ୍ ଟେବୁଲ ନେଗୋସିଏସନ ହବ। ରନିଂ କଣ ରହିଲା ଏଇଟା?
ଆଜ୍ଞା?
ରନିଂ କେତେ ରହିଲା?
ରନିଂ ଆପଣଙ୍କର ସେଇ 60-70 ଭିତରେ ରନିଂ ହେଇଛି ଥାଉଜେଣ୍ଡ।
ଓକେ, ଯେହେତୁ ପ୍ରିମିୟମ କ୍ଲାସର ଗାଡ଼ି, ଲୋକ ବେଶୀ ରଗଡ଼ି ବି ପାରିବେ।
ରଗଡ଼ି ବି ପାରିବେ।
ତାପରେ ଆମେ ଆସିବା, ଏଇଟା ରହିଲା ଆମର
ନ୍ୟୁ ଫେସଲିଫ୍ଟ ର ଆପଣଙ୍କର ଯୋଉଟା ନ୍ୟୁ ଆପଣଙ୍କର ବ୍ରିଜା ଆସିଯାଉଛି ଆପଣଙ୍କର। ଏବେକା ମଡେଲର ବ୍ରିଜା ଯୋଉ ଆପଣଙ୍କର ଆସୁଛି, 2023ର ଅଛି। ସେ ପୁଣି ଭେରିଏଣ୍ଟ ଟପ୍ ଭେରିଏଣ୍ଟରେ ଆମ ପାଖରେ ଅଛି। ଯୋଉଟା କି ZXI plus ରେ ଅଛି ଆପଣଙ୍କର। Push button start, alloy wheel, sunroof, ବ୍ରିଜାର ସନରୁଫ, ଏଭଳିଆ ଫିଚର୍ସ ଲୋଡେଡ ଅଲରେଡି ଅଛି ଆପଣଙ୍କର। ଆଉ ପ୍ରାଇସ୍ ଅଛି ଆପଣଙ୍କର ବହୁତ ବଢିଆ ପ୍ରାଇସ୍ ଅଛି, 9,95,000 ଅଛି। ତାପରେ ଆମେ ଅନ୍ ଟେବୁଲ ନେଗୋସିଏସନ କରିପାରିବା।
ଭାଇ, ଏଇଟା ନୂଆ କେତେ କଣ ପଡୁଥିବ?
ନୂଆ ଆପଣ 13 ଲାକ୍ଷ ସମଥିଙ୍ଗ ପଡିଯାଉଥିବ।
13 ଲକ୍ଷ ସମଥିଙ୍ଗ ଆସିଯିବ ନା କି? ତାପରେ କହିବାକୁ ଗଲେ ଗୋଟେ ନୂଆ ଗାଡ଼ି କିଣିକି ବଡ଼ ନେବା ଅପେକ୍ଷା ଗୋଟେ ପ୍ରି ଓନ୍ଡ ଗାଡ଼ି ନୂଆ କଣ୍ଡିସନର ନେଇକି ବର୍ଡନ କମ କରିବା ଭଲ।
ନିଶ୍ଚିନ୍ତ ମାତ୍ରାରେ ମୁଁ ବି ଗୋଟେ ଭିଡିଓରେ ମୁଁ କମ୍ପାରିଜନ ଦେଖେଇଥିଲି, ନୂଆ ଗାଡି ଆଉ ପୁରୁଣା ଗାଡିରେ କମ୍ପାରିଜନ ଅଲରେଡି ଦେଖେଇଥିଲି। କହିଥିଲି, ନିଶ୍ଚୟ କଷ୍ଟମର ମାନେ ଦେଖିଥିବେ ବି ନିଶ୍ଚିତ ଭିଡିଓରେ।
ଆମେ ଯଦି ଗୋଟେ ପୁରୁଣା ଗାଡ଼ି କିଣୁଛେ, କେତେ ଟଙ୍କା ଇନଭେଷ୍ଟ କରୁଛେ, ଗୋଟେ ନୂଆ ଗାଡ଼ି କିଣି କେତେ ଟଙ୍କା ଇନଭେଷ୍ଟ କରିକି ଆଫ୍ଟର 3 ଇୟର୍ସ କି 4 ଇୟର୍ସରେ ଆମେ ଗାଡ଼ି ସେଲ୍ କରୁଛେ, ଆମେ କେତେ ଟଙ୍କା ଲସ୍ରେ ରହୁଛେ। ଏଇ ଜିନିଷ ଅଲରେଡି ମୁଁ ଗୋଟେ ମାନେ ଇକୋନୋମିକ ହିସାବ କରିକି ଅଲରେଡି କହିଥିଲି କଷ୍ଟମର ମାନଙ୍କୁ ଅଲରେଡି।
ଓକେ ଭାଇ, ବହୁତ ଲୋକ କେପି ବୋଲେରୋ ବୋଲେରୋ ହଉଛନ୍ତି। ତ ବୋଲେରୋ ବାଲାଙ୍କ ପାଇଁ ବୋଲେରୋ ଭିଡିଓ ହଉ ଟିକେ।
ହଁ, ବୋଲେରୋ ଭିଡିଓ ଭାଇ, ଇଏ ଗୋଟେ ବୋଲେରୋ ଅଛି, ଇଏ ଗୋଟେ ବୋଲେରୋ ଅଛି। ଅଲରେଡି ଆପଣଙ୍କର ଦେଖନ୍ତୁ, ଇଏ ଆପଣ 2023ର ବୋଲେରୋ ଆପଣଙ୍କର ଅଛି, ଇଏ ବି ଆପଣ 2021ର ବୋଲେରୋ ଆଜ୍ଞା ଅଛି। ଅଲରେଡି ପ୍ରାଇସ୍ ଡିକ୍ଲେୟାର ହେଇନି। କିନ୍ତୁ ଭାଇମାନଙ୍କୁ ମୁଁ ରିକ୍ୱେଷ୍ଟ କରି କହୁଛି, ନିଶ୍ଚୟ ମାତ୍ରାରେ ଭିଜିଟ୍ କରନ୍ତୁ, ଆଇଦର ନହେଲେ ଆମ ଟୋଲ୍ ଫ୍ରି ନମ୍ବର କଲ୍ କରନ୍ତୁ, ନିଶ୍ଚୟ ମାତ୍ରାରେ ଆମେ ପ୍ରାଇସ୍ ଡିକ୍ଲେୟାର କରିଦେବୁ। କାରଣ ଗାଡ଼ି ଏବେ ଆସି ରିସେଣ୍ଟଲି କାଲି ଆସିକି ମାନେ ଅପଡେଟିଂ ହେଇଛି। ତେଣୁ ପ୍ରାଇସ୍ ଅପଡେଟ୍ ହେଇନି। ନିଶ୍ଚୟ ମାତ୍ରାରେ ଆପଣ ପ୍ରାଇସ୍ ପାଇଯିବେ। ମୁଁ ଆପଣ ଯୋଉ କହୁଥିଲି, ମୋ ପାଖରେ ଛଅ ସାତ ଖଣ୍ଡ ବୋଲେରୋ ଅଛି ଅଲରେଡି। ତ ବାହାରେ ଆମେ ପାଞ୍ଚ ଖଣ୍ଡ ବୋଲେରୋ, ଚାରି ଖଣ୍ଡ ଦେଖିଲେ। ଇଏ ପୁଣି ଦୁଇ ଖଣ୍ଡ ବୋଲେରୋ ଅଲରେଡି ଅଛି।
ଏ ବୋଲେରୋଟା ଦେଖିଦେବା। ୟା ପ୍ରାଇସ୍ କଣ? ୟା ପ୍ରାଇସ୍?
କିଛି ଡିକ୍ଲେୟାର ହେଇନି, କିନ୍ତୁ ନିଶ୍ଚିତ ମାତ୍ରାରେ କଷ୍ଟମର ମାନେ ଟୋଲ୍ ଫ୍ରି ନମ୍ବର କଲ୍ କରନ୍ତୁ, ବୋଲେରୋ ନିଶ୍ଚିତ ଆପଣ ପ୍ରାଇସ୍ ପାଇଯିବେ।
ଓକେ, ତାପରେ ଆମେ ପଳେଇ ଆସିବା ହୁଣ୍ଡାଇର i20 ଭାଇ, ଆକ୍ଟିଭଟା।
i20 active ଆସ୍ତା ମଡେଲ ଆପଣ ପାଇଯାଉଛନ୍ତି ଆସ୍ତାରେ। ଆପଣ ଟପ୍ ମଡେଲ ଗାଡ଼ି ପାଇଯାଉଛନ୍ତି। OD 04K 44421, ଆପଣ ଚଣ୍ଡିଖୋଲ ନମ୍ବରରେ ଗାଡ଼ି। ପୁରା ବ୍ଲୁ କଲରର ଗାଡ଼ି ଅଛି। ଗାଡ଼ି ୱେଲ୍ ମେଣ୍ଟେନ୍ ହେଇକି ପୁରା ଅଛି ଭାଇ। କିଛି ଆପଣ ନେଇ ଖର୍ଚ୍ଚ କରିବାକୁ ପଡିବନି। ଆଉ ଆପଣଙ୍କ ପ୍ରାଇସ୍ ବି ଆପଣଙ୍କର ୟୁନିକ୍ ପ୍ରାଇସ୍ ଅଛି ଆଜ୍ଞା। ପ୍ରାଇସ୍ ଆପଣଙ୍କର 4,95,000 ଅଛି। 2017ର ଗାଡ଼ି, ଗୋଟେ ଆସ୍ତା ଭେରିଏଣ୍ଟ ଗାଡ଼ି, 4,95,000। ତାପରେ ବି ନେଗୋସିଏସନ ପାର୍ଟକୁ ଯିବେ ଆଜ୍ଞା। ଅଛି ଆଜ୍ଞା, ବଢିଆ ଅଛି ପ୍ରାଇସ୍ ଆଜ୍ଞା।
ଡାଉନ ପେମେଣ୍ଟ କଣ ରହିଯିବ ଏଇ ଗାଡ଼ି?
ଡାଉନ ପେମେଣ୍ଟ ଆପଣ କେତେ ଦେବେ ଆଜ୍ଞା, କହୁନାହାନ୍ତି?
50,000?
ହଁ, ସିଓର।
50,000?
Sure.
Okay. ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା i20 old face.
ନାଇଁ, i20 ଏଟା ନୁହେଁ ଆଜ୍ଞା।
ଭର୍ନା, ଭର୍ନା।
ଅଛି ଆଜ୍ଞା। ଭର୍ନା ଅଛି ଆପଣଙ୍କୁ। ଦେଖନ୍ତୁ, ମୁଁ ଗୋଟେ ଗାଡି ଆପଣଙ୍କୁ ଦେଖେଇଥିଲି ଯେ କି ଆପଣଙ୍କର ଡିଜାୟାର ପ୍ରାଇସ ରେ ଆପଣ ଗାଡି ନେବେ, ପୁଣି ହଣ୍ଡା ସିଟି ଗାଡି। ସେମିତି କି ମୋ ପାଖରେ ଗୋଟେ ଗାଡି ଅଛି ଆପଣଙ୍କର, ବୁଲେଟ ଦାମରେ ଆପଣଙ୍କର ଭର୍ନା ଚଢିବେ ଆଜ୍ଞା।
ବୁଲେଟ ଦାମରେ?
ବୁଲେଟ ଦାମରେ ଭର୍ନା ଚଢିବେ।
ଏ ବାପା।
2013ର ଗାଡି ଅଛି, SX ଆପଣଙ୍କର 1.6 ରେ ଗାଡି ପାଉଛନ୍ତି। ଫାଇନାଲି ଆପଣଙ୍କ 2 ଲକ୍ଷ 90ରୁ 3 ଲକ୍ଷ ଦିଅନ୍ତୁ, ଗାଡି ନେଇକି ଯାଆନ୍ତୁ ଆଜ୍ଞା।
3 ଲକ୍ଷରେ ଆମେ ଭର୍ନା ନେଇକି ଯିବା, ସେ ପୁଣି କାରପ୍ଲେକ୍ସ ଫାଇନାନ୍ସ ହବ?
ଫାଇନାନ୍ସ ଆଜ୍ଞା 2 ବର୍ଷ ବି ହବ ଆଜ୍ଞା।
ହେଇଯିବ?
ଆଜ୍ଞା।
ଡାଉନ ପେମେଣ୍ଟ କେତେ, 50?
ଡାଉନ ପେମେଣ୍ଟ 50 60 ଦିଅନ୍ତୁ, 60 କଣ ଦିଅନ୍ତୁ ଆଜ୍ଞା, 2 ଲକ୍ଷ 2.5 ଲକ୍ଷ ଗାଡି ଆଜ୍ଞା, କେତେ ଆଜ୍ଞା?
ଓକେ, ଭର୍ନା ଆମେ ନେଇକି ଯିବା ମାତ୍ର 2.5 ଲକ୍ଷ।
ନାଇଁ, 2 ଲକ୍ଷ 90 ଆଜ୍ଞା।
2 ଲକ୍ଷ 90। ଓକେ, ତାପରେ ଆମେ ପଳେଇ ଆସିବା ଆମେଜ, ହଣ୍ଡା ଆମେଜ।
ହଣ୍ଡା ଆମେଜ ଅଛି।
Hyundai।
ଆପଣ ହୁଣ୍ଡାଇ Accent ଅଛି ଆପଣଙ୍କର।
Hyundai Accent।
ଏକ୍ସେଣ୍ଟ ଅଛି ଆପଣଙ୍କର, 2019ର ଗାଡି ଅଛି ଆପଣଙ୍କର, 4,95,000 ଅଛି। ତାପରେ ଆମେ ଅନଟେବୁଲ ନେଗୋସିଏସନ କରିବା। ତା କରୁ ଗୋଟେ କ୍ୟୁଟ ଗାଡି ଆପଣଙ୍କର ଅଛି, ଯୋଉଟା କି ପାୱାରଫୁଲ ଗାଡି ଆପଣଙ୍କର।
ବ୍ରିଓ।
ବ୍ରିଓ, ଯୋଉଟା ଆପଣଙ୍କର 1200 ସିସି ଇଞ୍ଜିନ ରେ ଆପଣ ପାଇଯାଉଛନ୍ତି। ସେ ପୁଣି 2015ର ଗାଡି ଅଛି। ସେ ପୁଣି ପ୍ରାଇସ୍ ବି ଅଛି ଆପଣଙ୍କର 2,95,000 ମାତ୍ର।
2,95,000।
ତାପରେ ନେଗୋସିଏସନ ପାର୍ଟକୁ ଯିବା ଆଜ୍ଞା।
ଓକେ, ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଡିଜାୟାର ଆସିଲା।
ଡିଜାୟାର, 2020ର ଗାଡି ଅଛି। ଡିଜାୟାର ଗୋଟେ ଆପଣଙ୍କର ଅଛି, ଯାହାକି ଆପଣଙ୍କର 5,95,000 ଅଛି। ତାପରେ ଆମେ ନେଗୋସିଏସନ ପାର୍ଟକୁ ଯିବା। ତାପରେ ଆଉ ଗୋଟେ ବେଷ୍ଟ ଗାଡି ଆପଣଙ୍କର ଅଛି, ଆପଣଙ୍କର ଗୋଟେ ଲମ୍ବା ଚଉଡା ଗାଡି ଆପଣଙ୍କର, ଯାହାକି ପାୱାରଫୁଲ ଗାଡି ଆପଣଙ୍କର, ହୁଣ୍ଡାର ଜାଜ୍ ଗାଡି ଆପଣଙ୍କ ପାଖରେ।
ହଣ୍ଡା ଜାଜ୍ ଗାଡି।
ହଣ୍ଡା ଜାଜ୍ ଗାଡି, ସେ ପୁଣି VX ଭେରିଏଣ୍ଟରେ ଗାଡି ଅଛି। ପୁସ୍ ବଟନ ଷ୍ଟାର୍ଟ ଆରମ୍ଭ କରି ଆଲୟ ହ୍ୱିଲ୍, ଡିସପ୍ଲେ, ଇ ରିଅଲ ଲୋଡେଡ ଫିଚର୍ସ ଆଜ୍ଞା ଅଛି। ଗାଡି ଆପଣଙ୍କର ଯେମିତି ଆପଣଙ୍କର ଲେନ୍ଥ ଯେମିତି ଅଛି, ଆପଣ ୱାଇଡ ସେମିତି ଅଛି, ସବୁ କିଛି ଆପଣ ଫାସିଲିଟି ପାଇଯାଇପାରିବେ। 2019ର ଗାଡି ଅଛି। ପ୍ରାଇସ୍ ଭାଇ କେତେ ହେଇଥିବ ଆପଣ ଭାବୁଛନ୍ତି?
ଫାଷ୍ଟ ଓନର ରହିଛି?
ଫାଷ୍ଟ ଓନର ଗାଡି ଅଛି।
ପେଟ୍ରୋଲ ନା ଡିଜେଲ ରହିଛି?
ପେଟ୍ରୋଲ ଭେରିଏଣ୍ଟରେ ଗାଡି ଅଛି ଭାଇ ଆଜ୍ଞା।
ମତେ ଲାଗୁଛି ବୋଧେ ସେଇ 4.5 ଖଣ୍ଡେ, 4, 4.5।
ରାଇଟ୍, ଆପଣ ଆଜ୍ଞା 4.5 ତ ଅଧିକ କହିଦେଲେ। 4 ଲକ୍ଷ 25 ମୋର ଆସ୍କିଂ ପ୍ରାଇସ୍ ଅଛି, ଫାଇନାଲ ପ୍ରାଇସ୍ 4 ଲକ୍ଷ ଆଜ୍ଞା ହବ।
ଫାଇନାଲ ପ୍ରାଇସ୍ 4 ଲକ୍ଷ?
ଆଜ୍ଞା।
ମାନେ କହିବ ଗୋଟେ ୱାଗନର ପ୍ରାଇସରେ ଆପଣ
ୱାଗନର ପ୍ରାଇସ୍ 2019ର ଜାଜ୍ ଗାଡି ଆମେ ନେବା।
ଜାଜ୍ ଗାଡି।
ପୁଣି ସେ ପୁଣି ଟପ୍ ମଡେଲ।
ଟପ୍ ମଡେଲ, ପୁଣି ଫାଷ୍ଟ ଓନର ଗାଡି।
ଫାଷ୍ଟ ଓନର ଗାଡି।
ଆଚ୍ଛା, 35 RTO registration କୋଉଠି?
35 ଆପଣଙ୍କର ହଉଛି ଏଟା ତାଲଚେର ଆରଟିଓ।
ତାଲଚେର RTO, okay. ଇଏ ହେଲା 5004 ନମ୍ବର ବି ଆପଣ ରହିଲା। ଆଚ୍ଛା ଭାଇ, ସବୁ କଥା ତ ଆମେ ହେଲେ, କିନ୍ତୁ ଗୋଟିଏ କଥା, ଏତେ ବଡ ସୋରୁମ ରେ ଏତେ ବଢିଆ ବଢିଆ କଣ୍ଡିସନ, ଆପଣ ଭର୍ନା ଦେଇଦେଲେ ଗୋଟେ 2 ଲକ୍ଷ 80ରେ, 3 ଲକ୍ଷ ବଜେଟରେ। ତା ସହିତ ଆପଣ ଜାଜ୍ ଆପଣ ଦେଇଦେଲେ 4 ଲକ୍ଷ ବଜେଟରେ, 2019ର ଗାଡି ହେଲା। ଲୋକ ଖୋଜୁଛନ୍ତି ଏବେ କାର ଫ୍ଲେକ୍ସରୁ, ଯେଉଁମାନେ ପାଖରେ କମ ପଇସା ଅଛି, ସେମାନେ କଣ କାର ଫ୍ଲେକ୍ସ ଭିଜିଟ୍ କରିପାରିବେନି?
କେତେ ପଇସାର ଗାଡି ଦରକାର ତାଙ୍କୁ?
ତଥାପି ଗୋଟେ ଧରିନିଅନ୍ତୁ ଗୋଟେ ଲକ୍ଷେ ଟଙ୍କା।
ଆହୁରି ଟିକେ, ଆଉ ଲକ୍ଷେ ଟଙ୍କା କମ କରିବା ନା କଣ ଦେଖିବା?
ଲକ୍ଷେ ଆହୁରି କମ କରିବେ?
କରିବା।
ସତରେ କରିବେ? 80?
80 ନା, ତାଠୁ ଟିକେ କମ କରିଦବା।
70?
ତାଠୁ ଆହୁରି କମ କରିବା।
ମାନେ 70, 65।
65?
ହଁ।
ନା, ଛାଡ଼ନ୍ତୁ, ଲୋକଙ୍କୁ ମୁଁ ଗୋଟେ ସରପ୍ରାଇଜ ଦଉଛି। 60,000 ଟଙ୍କାରେ ପୁଣି ଅଲ୍ଟୋ ଦେବି ଆଜ୍ଞା।
60,000 ଟଙ୍କା ଅଲ୍ଟୋ?
60,000 ଟଙ୍କା ଧରିକି ଆସିବେ ଭାଇ ମାନେ, ଅଲ୍ଟୋ ନେଇକି ଯିବେ।
ମାରାଣ।
ଚକମାଚୁର କରିବି ଭାଇ ପୁରା। ଦେଖନ୍ତୁ ଗାଡି।
ତ ବର୍ତ୍ତମାନ ଭାଇ ଦେଖିଦବା ସେଇ ଗାଡି।
ସେଇ ଗାଡ଼ି ଦେଖିବା ତ ଭାଇ।
ହଁ।
ଡେରି କାଇଁ କରିବା ଭାଇ? ଭାଇମାନଙ୍କୁ ଦେଖେଇ ଦିଅନ୍ତୁ ଗାଡି ଭାଇ।
ବାବା।
ଅଲ୍ଟୋ ଭାଇ ନେବେ, 60,000 ଟଙ୍କା ଦେବେ ମାତ୍ର।
ମାତ୍ର?
60,000 କଣ କହିଲେ ଆଜ୍ଞା, ମୁଁ ଯଦି ହିସାବ କରିବି ଆଜ୍ଞା, ମାନେ ଯଦି ଭଲ ପ୍ୟାଣ୍ଟ ସାର୍ଟ ଆମେ ପିନ୍ଧୁଛେ ନା, ହେଲା, 12 ହଳ ପ୍ୟାଣ୍ଟ ସାର୍ଟ ଦାମ ଯଦି 5,000 ଟଙ୍କା ଲେଖା ହୁଏ, 60,000 ଟଙ୍କା ହେଇଗଲା।
ହଁ, 12 ହଳ pant shirt।
12 ହଳ ପ୍ୟାଣ୍ଟ ସାର୍ଟ। 60,000 ଟଙ୍କାରେ ପୁଣି କାର୍ପ୍ଲେକ୍ସ ଆପଣ ଆସିବେ, ଅଲ୍ଟୋ ଗାଡି ଆପଣ ଚଢିବେ, ସେ ପୁଣି 23-24 ମାଇଲେଜ ଥିବା ଗାଡି। ସେ ପୁଣି ପୁରା କଲର ବି ମସ୍ତ ଆଜ୍ଞା ଅଛି।
କଲର ମସ୍ତ, ତାପରେ ଟାୟାର ଗୁଡାକ ସବୁ ନୂଆ ଅଛି।
ଟାୟାର ବଢିଆ ଅଛି ଆଜ୍ଞା।
ସବୁ ନୂଆ, ସିଟ୍ କଭର ଦେଖି ଦିଅନ୍ତୁ ପୁରା।
ସିଟ୍ କଭର ୟେଲୋ, ଗାଡିର ଇଏ ବି ୟେଲୋ ଆଜ୍ଞା।
ଓକେ, ତ ଇଏ ପୁଣି ରହିଲା ଆପଣଙ୍କର ଅଲ୍ଟୋ ଗାଡି, ଯୋଉଟା କି 60,000 ଟଙ୍କାରେ କାର୍ପ୍ଲେକ୍ସରୁ ଆପଣ ପାଇପାରିବେ। ଆଚ୍ଛା, ଲୋକ ଏବେ ଭାବିବେ 26ରେ ନୂଆ ମୋବାଇଲ କିଣିବେ ନା କାର କିଣିବେ?
ମୋବାଇଲ କାହିଁ କିଣିବେ? ପୁରା ଗାଡି ଚଢିବେ ଆଜ୍ଞା। 2026ରେ ଆଜ୍ଞା ମୋବାଇଲ କିଣିବେ ନା କାର କିଣିବେ? କାହିଁ, କାର କିଣନ୍ତୁ, କାରପ୍ଲେକ୍ସ ଆସନ୍ତୁ, କାର କିଣନ୍ତୁ ଆଜ୍ଞା। ସେ ପୁଣି ଆପଣଙ୍କର ହଉଛି ଟ୍ରଷ୍ଟେଡ ବ୍ରାଣ୍ଡ, କାରପ୍ଲେକ୍ସ ଗୋଟେ ଟ୍ରଷ୍ଟେଡ ବ୍ରାଣ୍ଡ। ତେଣୁ ଆପଣ ଯେକୌଣସି ଗାଡି ବି ନେଉଛନ୍ତି, 60,000 ହଉ ବା ଲକ୍ଷେ ହଉ ବା 5 ଲକ୍ଷ ହଉ ବି 15 ଲକ୍ଷ ହଉ, ଯେକୌଣସି ଗାଡି ଆପଣ ନେଉଛନ୍ତି, ନିଶ୍ଚିତ ମାତ୍ରାରେ ଟ୍ରଷ୍ଟେଡ ବ୍ରାଣ୍ଡ ଗୋଟେ ନିଅନ୍ତୁ, ଯାହାକି ପ୍ରିୟନ ସୋରୁମର ଟ୍ରଷ୍ଟେଡ ବ୍ରାଣ୍ଡ କାରପ୍ଲେକ୍ସ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ। ଆପଣଙ୍କୁ ଲୋକେସନ ବି କହିଦେଇଛି। ମାନେ ମେନ୍ ଥିଙ୍ଗସ ହେଲା, ଆମେ ଆପଣଙ୍କୁ ଏତିକି ଆସୁରାନ୍ସ ଦଉଛୁ ଯୋଉ କି any time, any moment, all time କାରପ୍ଲେକ୍ସ ଆପଣଙ୍କ ପାଖରେ ଆଭେଲେବୁଲ ରହିବ ଆଜ୍ଞା। ଯେପର୍ଯ୍ୟନ୍ତ ଆପଣଙ୍କ ପାଖରେ ଆପଣଙ୍କ ଗାଡି ଅଛି ସୁରକ୍ଷିତ, ଆମେ ଆପଣଙ୍କ ପାଖରେ ଆଜ୍ଞା ଅଛୁ। ଏହା ହିଁ ଆମର ଟ୍ରଷ୍ଟ ଆଜ୍ଞା।
ଓକେ, ଆଉ ମାନେ ଯୋଉମାନେ ଚାହୁଁଛନ୍ତି ଗାଡି ଏକ୍ସଚେଞ୍ଜ କରିବା ପାଇଁ?
ନିଶ୍ଚିତ, ଆମର ସେଲ୍, ଏକ୍ସଚେଞ୍ଜ, ପରଚେସ୍ ତିନିଟା ଆମର ଆଭେଲେବିଲିଟି ଅଲରେଡି ଅଛି ଆଜ୍ଞା। ସେଇ ଜିନିଷ ଆପଣ ଚାହିଁଲେ ଗାଡି ସେଲ୍ କରିପାରିବେ, ଆପଣ ଚାହିଁଲେ ଗାଡି ଆମଠୁ ପରଚେସ୍ କରିପାରିବେ, ଚାହିଁଲେ ଆପଣ ଆମଠୁ ଗାଡି ଏକ୍ସଚେଞ୍ଜ କରି ଗାଡି ପରଚେସ୍ ବି କରିପାରିବେ, ତା ବି ଭଲ ପ୍ରାଇସରେ ଆଜ୍ଞା, ନିଶ୍ଚିତ ମାତ୍ରାରେ ଆଜ୍ଞା।
ଓକେ, ତ ତା ସହିତ ଆମେ ଆଉ ଥରେ ଲୋକେସନଟା ଭାଇ ଜାଣିଦେବା, ଲୋକେସନ।
ନିଶ୍ଚିତ ମାତ୍ରାରେ ମୁଁ ଲୋକେସନ ଆଉ ଥରେ ଭାଇମାନଙ୍କୁ ମୋର ସେୟାର କରିଦଉଛି। ଯଦି ଆପଣ କଟକ ପଟୁ ଆସୁଛନ୍ତି, ତେବେ ହାଇଟେକ୍ ଛକ, ହାଇଟେକ୍ ଛକରୁ ଟୁୱାର୍ଡସ୍ ଆପଣଙ୍କର ପାଣ୍ଡରା ରାସ୍ତାରେ ଆସିଲେ 500 ମିଟର୍ସ ଭିତରେ ଆପଣ କାର୍ପ୍ଲେକ୍ସ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍ ପଡୁଛି। ଯଦି ଆପଣ ପୁରୀ ପଟୁ ଆସୁଛନ୍ତି, ତେବେ ମା ହାଣ୍ଡିଶାଳ, ମା ହାଣ୍ଡି ଜଷ୍ଟ ଫ୍ରଣ୍ଟରେ ଆପଣଙ୍କର କାର୍ପ୍ଲେକ୍ସ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍ ପଡୁଛି। ଇନକେସ୍ କିଛି ବା କାରଣ ମାତ୍ରକରେ ଆପଣ ଲୋକେସନ ପାଇଁ ଆପଣଙ୍କର ପ୍ରୋବ୍ଲେମ ହେଉଛି, ତେବେ ଆପଣଙ୍କର ସ୍କ୍ରିନ୍ ଉପରେ ଆମ ଟୋଲ୍ ଫ୍ରି ନମ୍ବର ଦିଆହେଉଛି, ଟୋଲ୍ ଫ୍ରି ନମ୍ବରରେ କଲ୍ କରନ୍ତୁ। ନିଶ୍ଚିତ ମାତ୍ରା ଆମ କନସଲଟାନ୍ସ ମାନେ ଆପଣଙ୍କୁ ସେୟାର କରିଦେବେ ଲୋକେସନ। ଯଦି ଘରେ ବସିକି ଚାହୁଁଛନ୍ତି ଆମେ କାର୍ପ୍ଲେକ୍ସର ଏଭ୍ରି ଷ୍ଟାଟସ୍ ଉପରେ ଜାଣିବା ପାଇଁ, ତେବେ ଆମ ୱେବସାଇଟକୁ ଯାଆନ୍ତୁ, ନିଶ୍ଚିତ ମାତ୍ରାରେ ଆପଣ ଷ୍ଟାଟସ୍ ପାଇପାରିବେ, ଯାହାକି ୱେବସାଇଟ୍ ଆପଣଙ୍କୁ ଡିକ୍ଲେୟାର କରିଦେଉଛି। ww.carplexindia.comକୁ ଯାଆନ୍ତୁ, ନିଶ୍ଚିତ ମାତ୍ରାରେ କାର୍ପ୍ଲେକ୍ସର ଏଭ୍ରି ଭେହିକିଲର ଆପଣଙ୍କର ଷ୍ଟାଟସ୍ ଜାଣିପାରିବେ, ଫାଇନାନ୍ସିଆଲ ଷ୍ଟାଟସ୍ ଜାଣିପାରିବେ, କାର୍ପ୍ଲେକ୍ସର ଷ୍ଟାଟସ୍ ବି ଜାଣିପାରିବେ ଆଜ୍ଞା। ଅଲ୍ ଇଣ୍ଡିଆ ବେସିସ୍ କମ୍ପାନୀ ଗୋଟେ କାର୍ପ୍ଲେକ୍ସ ଆଜ୍ଞା। ରହିଲି, ଜୟ ଜଗନ୍ନାଥ ଦେବାଶିଷ ଭାଇ। ଆଉ ମୋ ରିକ୍ୱେଷ୍ଟ ଭାଇଙ୍କର ଚ୍ୟାନେଲକୁ ମାନେ ଏମିତି ଆମ ଭିଡ଼ିଓ ଦେଖୁଥାନ୍ତୁ କାର୍ପ୍ଲେକ୍ସର, ଭାଇଙ୍କ ଚ୍ୟାନେଲକୁ ଏମିତି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ରିକ୍ୱେଷ୍ଟ, ଶୀଘ୍ର ଶୀଘ୍ର ଆସନ୍ତୁ, କମ୍ ପ୍ରାଇସ୍ରେ ଗାଡ଼ି ନେଇକି ଯାଆନ୍ତୁ, ଯୋଉଟାକି ମୁଁ ଆପଣଙ୍କୁ କହିଲି, ଅଲ୍ଟୋ ଆପଣ ମୋବାଇଲ କିଣିବେ ନା ଆପଣଙ୍କର ସ୍ୱପ୍ନର କାର୍ କିଣିବେ, ସେଇଟା ପୁଣି 60,000 ଟଙ୍କାରେ।
ପୁଣି କୋଉଠୁ?
କାର୍ପ୍ଲେକ୍ସରୁ।
ରହିଲି, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।